ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାର 7 ଜିଲ୍ଲାରେ ଆରମ୍ଭ ହେବ ପୌଢ଼ ଶିକ୍ଷା। ସାକ୍ଷରତା ହାର କମ୍ ଥିବା କଳାହାଣ୍ଡି ଜିଲ୍ଲା, କୋରାପୁଟ ଜିଲ୍ଲା, ତତ୍ସହିତ ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଆରମ୍ଭ ହେବ ଏହି ପୌଢ଼ ଶିକ୍ଷା ଅଭିଯାନ। ଖଡ଼ି ଛୁଇଁ ନଥିଲେ ଏବେ ସେମାନେ ପାଠ ପଢ଼ିବେ। ଆଦୌ ସ୍କୁଲ ଯାଇନଥିବା ଲୋକେ ଏବେ ସାମିଲ ହେବେ। ଏହି 2011 ଜନଗଣନା ଆଧାରରେ ସାକ୍ଷର ତାଲିକା ପ୍ରସ୍ତୁତ ହୋଇଥିବା ଏବଂ ସେଥିରେ ଯେଉଁମାନେ ନିରକ୍ଷର ଥିଲେ ସେମାନଙ୍କୁ ଏଇଥିରେ ସାମିଲ କରାଯିବ। ଯଦି ଦେଖିବା, ଓଡ଼ିଶାର ସାକ୍ଷରତା ହାର 2011 ଜନଗଣନା ଆଧାରରେ 72.9% ଥିଲା। ତେବେ ଏହି ଜିଲ୍ଲାଗୁଡ଼ିକର ଜନସଂଖ୍ୟାକୁ ନେଇ ହିସାବ ହୋଇଥିବା ଯେଉଁ ସାକ୍ଷରତା ହାର ଆମେ ଦେଖିବା, ତେବେ ଏହି 7ଟି ଜିଲ୍ଲାରେ ସାକ୍ଷରତା ହାର ସାରା ରାଜ୍ୟର ତୁଳନାରେ ସବୁଠାରୁ କମ୍ ରହିଛି। ଏହି 7 ଜିଲ୍ଲାରେ କେନ୍ଦ୍ର ସରକାରଙ୍କର ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। 15ରୁ 35 ବର୍ଷ ବୟସ୍କଙ୍କୁ ନେଇ ପୌଢ଼ ଶିକ୍ଷା ଆରମ୍ଭ କରାଯିବ। ଅନଲାଇନ୍ ମୋଡ୍ରେ ସାକ୍ଷରତା ସହ ସଂଖ୍ୟା ଶିକ୍ଷା ଦିଆଯିବ। ଶିକ୍ଷାଦାନ ପାଇଁ IT ସଂସ୍ଥା ଓ ସ୍ୱେଚ୍ଛାସେବୀଙ୍କ ସମେତ ଶିକ୍ଷକମାନଙ୍କୁ ନିୟୋଜିତ କରିବାର ଯୋଜନା ରହିଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ପାଠପଢ଼ା ପ୍ରତି ରୁଚି କମ୍ ଥିବାରୁ ସାକ୍ଷରତା ହାର କମ୍ ରହିଛି। ପୌଢ଼ ଶିକ୍ଷା ମିଳିଲେ ଲୋକମାନେ ସମୟର ଆବଶ୍ୟକତା ପୂରଣ କରିପାରିବେ। ସେଥିପାଇଁ ଶିକ୍ଷକ ଚୟନର ସ୍ୱାଧୀନତା ରାଜ୍ୟ ସରକାରଙ୍କ ଦେବା ପାଇଁ ମତ ପ୍ରକାଶ ପାଇଛି। ଦେଖିବା, ସାରା ଦେଶରେ ଲାଗୁ ହେବାକୁ ଥିବା ଏହି ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ ପାଇଁ 1037.90 କୋଟି ଟଙ୍କା ଖର୍ଚ୍ଚ କରାଯିବ। କେନ୍ଦ୍ର ଦେବ 700 କୋଟି ଟଙ୍କା, ରାଜ୍ୟ ସରକାର ଦେବେ 337.90 କୋଟି ଟଙ୍କା। 2022ରୁ 2027 ସୁଦ୍ଧା ଏହି ଯୋଜନା ଜରିଆରେ 5 କୋଟି ଲୋକଙ୍କୁ ପୌଢ଼ ଶିକ୍ଷା ଦେବାର ଲକ୍ଷ୍ୟ ରଖାଯାଇଛି। ତେବେ ନିଶ୍ଚିତ ଭାବରେ ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ 2011 ଜନଗଣନା ଆଧାରକୁ ହିସାବକୁ ନେଲେ ଜଣାପଡ଼ୁଛି ଏହି 7ଟି ଜିଲ୍ଲାରେ ସାକ୍ଷରତାର ପରିମାଣ କମ୍ ରହିଛି ଅନ୍ୟ ଜିଲ୍ଲା ତୁଳନାରେ। ତେଣୁ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏହି ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହାକୁ ନେଇ ଆମେ ଆଲୋଚନା କରିବା, ବିଶେଷ କରି କ'ଣ ରହିଛି ସେ ଜିଲ୍ଲାମାନଙ୍କର ସ୍ଥିତି, ଯେଉଁ 7 ଜିଲ୍ଲାକୁ ବଛାଯାଇଛି, କାରଣ ସେ ଜିଲ୍ଲାରେ ନିରକ୍ଷରତା ଏବେ ବି ଅଧିକ ରହିଛି ଅନ୍ୟ ଜିଲ୍ଲା ତୁଳନାରେ। ତେଣୁ ସେ 7 ଜିଲ୍ଲାର ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ଯେଉଁ ହିସାବରେ ରାଜ୍ୟ କେନ୍ଦ୍ର ସରକାର ମିଳିତ ଭାବରେ ଏଇ ନ୍ୟୁ ଲିଟରେସି ବା ନ୍ୟୁ ଇଣ୍ଡିଆ ସାକ୍ଷରତା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି, ତାହା କେତେ ଦୂର ବାସ୍ତବ ରୂପ ନେଇପାରିବ, ସେ ଦିଗକୁ ନେଇ ଆଜି ଆମେ ଦେଖିବା। ଆମେ ରଖିଛୁ ହଟିବ ନିରକ୍ଷରତା। ଯେମିତି ଦେଖୁଥିଲେ, ଯାହା ରହିଛି ସରକାରଙ୍କର ନ୍ୟୁ ଇଣ୍ଡିଆ ସାକ୍ଷରତା ଅଭିଯାନ, ଯାହାକି 2022ରୁ 2027 ପର୍ଯ୍ୟନ୍ତ ଚାଲିବ, 5 ବର୍ଷରେ ଯାହା କୁହାଯାଉଛି 5 କୋଟି ଲୋକଙ୍କୁ ପୌଢ଼ ଶିକ୍ଷା ଦେବେ ସରକାର ଏବଂ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବଂ ଯେଉଁ ପାଠପଢ଼ାର ମାଧ୍ୟମ ରହିଛି, ଯାହା ଆମେ ଦେଖୁଛେ, ଆର୍ଥିକ ସାକ୍ଷରତା, ଡିଜିଟାଲ ସାକ୍ଷରତା, ବାଣିଜ୍ୟିକ ଦକ୍ଷତା, ସ୍ୱାସ୍ଥ୍ୟ ସେବା ସଚେତନତା, ଶିଶୁ ଯତ୍ନ ଶିକ୍ଷା, ପରିବାର କଲ୍ୟାଣ, ଧନ୍ଦାମୂଳକ ଦକ୍ଷତା, ମୌଳିକ ଶିକ୍ଷା, ନିରନ୍ତର ଶିକ୍ଷା, ମନୋରଞ୍ଜନ କ୍ଷେତ୍ରରେ ବୟସ୍କମାନଙ୍କ ପାଇଁ ଏଭଳି ପାଠ୍ୟକ୍ରମର ବ୍ୟବସ୍ଥା କରାଯାଇ ଯାହାକୁ ସେମାନଙ୍କୁ ଶିକ୍ଷିତ କରିବ। ମୋ ସହିତ ଅଛନ୍ତି ବର୍ତ୍ତମାନ ପୂର୍ବତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ କୁମାର ରଥ ଅଛନ୍ତି ମୋ ସହିତ। ଡକ୍ଟର ରଥ, ଯେଉଁ ବ୍ୟବସ୍ଥାକୁ ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବେ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକି 2011 ଜନଗଣନାକୁ ସେମାନେ ହିସାବକୁ ନେଇ ଦେଖିଛନ୍ତି, ଓଡ଼ିଶାର 7ଟି ଜିଲ୍ଲାରେ ସାକ୍ଷରତା ହାର ବହୁତ କମ୍ ରହିଛି ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ। ତେଣୁ ସେ 7ଟି ଜିଲ୍ଲାରେ କିଭଳି ଭାବରେ ନିରକ୍ଷରତା ସମ୍ପୂର୍ଣ୍ଣ ହଟିବ ସେ ଦିଗକୁ ପ୍ରାଧାନ୍ୟ ଦେଇ ନ୍ୟୁ ଇଣ୍ଡିଆ ସାକ୍ଷରତା କାର୍ଯ୍ୟକ୍ରମ ଆରମ୍ଭ କରାଯିବାକୁ ଯାଉଛି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଜିଲ୍ଲା ପ୍ରଶାସନମାନଙ୍କୁ ଚିଠି ଦିଆସରିଛି କି ସେମାନେ ଏ ଦିଗରେ ପଦକ୍ଷେପ ନେବେ ଏବଂ କେତେ ଅର୍ଥ ଖର୍ଚ୍ଚ କରାଯିବ, କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେବେ, ସେ ନେଇ ମଧ୍ୟ ତାର ସବିଶେଷ ତଥ୍ୟ ସେମାନେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ଜିଲ୍ଲା ପ୍ରଶାସନ। ଏ ନେଇକି ମଧ୍ୟ ଇତିମଧ୍ୟରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ ତରଫରୁ ଚିଠି ଦିଆସରିଛି। ସେମାନେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ। ବ୍ଲକ ଡିଷ୍ଟ୍ରିକ୍ଟର ଆନୁଆଲ ୱାର୍କ ପ୍ଲାନ୍, ବଜେଟ୍ କେମିତି ରହିବ, ସେ ନେଇ ସେମାନେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ନିରକ୍ଷରତା ହଟିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା ଯେ 7 ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯିବ। ନିଶ୍ଚିତ ଭାବରେ କହିବା 5 ବର୍ଷ ପରେ, ଯେହେତୁ 2022ରୁ 2027 ପାଇଁ ଏ କାର୍ଯ୍ୟକ୍ରମ ରହିଛି, 5 ବର୍ଷ ପରେ ଆମେ କହିପାରିବା ଆମ ରାଜ୍ୟରୁ ସମ୍ପୂର୍ଣ୍ଣ ନିରକ୍ଷରତା ହଟିଗଲା। ବାସ୍ତବରେ ଏଇ କାର୍ଯ୍ୟକ୍ରମ ଯେଉଁ ପଦକ୍ଷେପ ନିଆଯାଉଛି ବା ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଏହାର ସୁଫଳ କେତେ ଆମେ ପାଇପାରିବା, ଡକ୍ଟର ପ୍ରଫୁଲ୍ଲ ରଥ?
ନା, କାନକୁ ଭାରି ଭଲ ଶୁଭୁଛି। 5 କୋଟି ଲୋକଙ୍କୁ ସାକ୍ଷର କରିବା ପାଇଁ ପୁଣି ଯେଉଁ 8ଟା କଥା କହିଛନ୍ତି, ଅକ୍ଷର ଶିଖିବେ, ଅଙ୍କ ଗଣନା ଜାଣିବେ, ଟଙ୍କା ପଇସା ହିସାବ ଠିକ୍ ହେବ, ଡିଜିଟାଲ ଜ୍ଞାନ ହେଇଯିବ, ଇଏ ହେଲା 3। ଆଉ ଦୁଇଟା କ'ଣ ଗୋଟେ ପୁଣି ବୟସ୍କମାନଙ୍କ ପାଇଁ କ'ଣ ମନୋରଞ୍ଜନ, ଏସବୁ ଯେଉଁ କୁହାହେଇଛି, ଏଟାକୁ ଟିକେ ଗୋଟେ
ଧନ୍ଦାମୂଳକ ଦକ୍ଷତା ବିକାଶ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯିବ।
ହଁ, ଧନ୍ଦାମୂଳକ ଦିଆଯିବ। ଧନ୍ଦା ତ ସେମାନେ ଜାଣିନାହାନ୍ତି, ଧନ୍ଦାମୂଳକ ଦିଆଯିବ। ଏ ସବୁ ଗୁଡ଼ାକୁ ବର୍ତ୍ତମାନ ଗଲା 70 ବର୍ଷ ଭିତରେ ଆମେ ଏ ଦିଗରେ କ'ଣ କରିଛେ? ପ୍ରୌଢ଼ ଶିକ୍ଷା, ନନ୍ ଫର୍ମାଲ ଏଜୁକେସନ୍, ବହୁତ ପରୀକ୍ଷା ନିରୀକ୍ଷା କରିଯାଇଛେ। ତା ସତ୍ତ୍ୱେ ବର୍ତ୍ତମାନ ପୁଣି 5 ବର୍ଷ ଭିତରେ 5 କୋଟି ଲୋକ, ଠିକ୍ 5 କୋଟି ଲୋକ 1000 କୋଟି ଟଙ୍କା ବିନିଯୋଗରେ ସିଏ ସାକ୍ଷର ହେବେ। ଅର୍ଥାତ୍ ମୁଣ୍ଡ ପ୍ରତି କେତେ ପଡ଼ିଲା? ମୁଣ୍ଡ ପ୍ରତି ବର୍ତ୍ତମାନ କେତେ ଟଙ୍କା ଖର୍ଚ୍ଚ ହେବ 1000କୁ 5ରେ ହରିଲେ?
ନିଶ୍ଚୟ ଭାବରେ।
ଏଗୁଡ଼ାକ ଖାଲି କରିକିରି ସରକାରୀ ପାଣ୍ଠିର ଯେମିତି ପୂର୍ବରୁ ଯାହା ହେଇଥିଲା ସେମିତି ହେବନି ତ? ଏକ ବର୍ତ୍ତମାନ ଇଏ ଗଲା, ଆପଣ ଧରନ୍ତୁ 2000 ମସିହାରୁ ଆଜି 22 ବର୍ଷ ହେଲା, ଗୋଟେ ରାଇଟ୍ ଟୁ ଏଜୁକେସନ୍ ବୋଲି ଗୋଟେ ହେଇଛି। ସମସ୍ତଙ୍କର ପଢ଼ିବାର ଅଧିକାର ଅଛି। ଏ ଦେଶର ସମସ୍ତଙ୍କୁ ଅଧିକାର ଦେଇ ଦିଆହେଉଛି, କିନ୍ତୁ କେହି ଅଧିକାରକୁ ଭୋଗ କରିପାରୁନାହାନ୍ତି। ତେଣୁ ସେ କେନ୍ଦ୍ର ସରକାର ହୁଅନ୍ତୁ, ପ୍ରାନ୍ତୀୟ ସରକାର ହୁଅନ୍ତୁ, ଯିଏ ହୁଅନ୍ତୁ, ଏଇ ଶିକ୍ଷା ବ୍ୟବସ୍ଥା ତ ହେବ ନା। ଏଇ ଯେଉଁ ଏଲିମେଣ୍ଟାରୀ କୁହନ୍ତୁ କି ସେକେଣ୍ଡାରୀ କୁହନ୍ତୁ କି ହାୟର କୁହନ୍ତୁ, ଏ ଯେତେ ସବୁ ଆମର ବିଭାଗ ରହିଛି ଶିକ୍ଷାରେ, ତାର ଗଣଶିକ୍ଷା ବିଭାଗ, ଏସବୁ ଆଜି ତାହେଲେ କରିପାରିଲେନି କାହିଁକି? ଆଜି ସେମାନେ ହିସାବ କରୁଛନ୍ତି ଏ 5 କୋଟି ଲୋକଙ୍କ ଭିତରେ କିଛି 35 ବର୍ଷିଆ ଲୋକ ଅଛନ୍ତି। ତାହେଲେ 35 ବର୍ଷିଆ ଲୋକଙ୍କୁ ଗଲା 30 ବର୍ଷ ଭିତରେ ଧରିଗଲା ନାହିଁ? କୋଉଠି ଅସୁବିଧା ଥିଲା? କୋଉ ଜାଗାରେ ଅସୁବିଧା ଥିଲା? ଏବଂ ଆପଣ କହିବେ ଯେ ମୁଁ କହୁଛି ଗୋଟେ I M cynic, ମୁଁ ଗୋଟେ ମାନେ ମୋତେ ଗୋଟେ କାହିଁକି ନୈରାଶ୍ୟ ଦେଖାଯାଉଛି? ନୈରାଶ୍ୟ ଏଇଥିପାଇଁ ଦେଖାଯାଉଛି, ମୁଁ ଯେଉଁ ଦୁଇଟା କାରଣ କହିଲି। ଆଜି ଆପଣ ଯେଉଁ 35, 5ରୁ 15ରୁ 35 ଯିବେ, 15 ମାନେ ତ ସେ ଦଶମ ପାସ୍ କରିଯିବା କଥା, କରିପାରିଲା 35 ଯାଏଁ ଓପନ୍ ଲର୍ଣ୍ଣିଂ ସ୍କୁଲ ଅଛି, ଇନ୍ଦିରା ଗାନ୍ଧୀଙ୍କ ନାଁରେ ଗୋଟେ କରାହେଇଛି, ଘରେ ବସିକି ପାଠ ପଢ଼ିପାରିବ। ବହୁତ ପ୍ରକାର ବ୍ୟବସ୍ଥା ହେଇଛି। 14 ବର୍ଷର ପିଲାମାନେ ମ୍ୟାଟ୍ରିକ ପାସ୍ କରିବେ 2ଟା ବର୍ଷରେ। ଗୋଟେ ବର୍ଷ 3ଟା ପେପର ନିଅନ୍ତୁ, ଆଉ ଗୋଟେ ବର୍ଷ 3ଟା ପେପର ନିଅନ୍ତୁ, ଭାରି ସୁବିଧା ହେଇଛି। କେତେ ଜଣ ଆସୁଛନ୍ତି? ତେଣୁ ସାମଗ୍ରିକ ଭାବରେ ସରକାର ଚିନ୍ତା କରନ୍ତୁ ଯେ ଆମେ ଏଇ ଯେଉଁ 1000 କୋଟି ଟଙ୍କା ଏଖିନକା ଖର୍ଚ୍ଚ କରିବାକୁ ଯିବା, ୟା ଦେହରେ ପ୍ରକୃତ ଲାଭ ହେବ କେତେ, ଆଉ ଯେଉଁ ଲାଭ ହେବ ସେ ଲାଭ ପ୍ରଡକ୍ଟିଭ ନା ଅନପ୍ରଡକ୍ଟିଭ। ଏବେ ମଧ୍ୟ ମ୍ୟାଟ୍ରିକ ପାସ୍ କରିଥିବା ଲୋକ ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, ସେମାନେ ହସ୍ପିଟାଲକୁ ଗଲେ ଦଲାଲ ହାବୁଡ଼ରେ ପଡ଼ୁଛନ୍ତି, ସେମାନେ ଅଫିସକୁ ଗଲେ ଦଲାଲ ହାବୁଡ଼ରେ ପଡ଼ୁଛନ୍ତି, ସେମାନଙ୍କୁ ଲୋକେ ଏପରିକି ବିଭିନ୍ନ ବାଟରେ ଶୋଷଣ କରୁଛନ୍ତି, ଠକୁଛନ୍ତି, କିଛି ପଢ଼ିଥିଲେ ମଧ୍ୟ।
ନିଶ୍ଚୟ ଭାବରେ ମୁଁ ଟିକେ ଅଟକାଇବାକୁ ଚାହିଁବି ଡକ୍ଟର ରଥ ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ଆମର ନୂଆପଡ଼ା ଜିଲ୍ଲା ପ୍ରତିନିଧି ମୋ ସହିତ ଅଛନ୍ତି, ଝସନିକେତନ ରଣା ଅଛନ୍ତି। ଯଦି ଦେଖିବା ଝସନିକେତନ, ଯେଉଁ ପଦକ୍ଷେପ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବରେ ନେବାକୁ ଯାଉଛନ୍ତି କି ଯେଉଁ 7ଟି ଜିଲ୍ଲା ସେମାନେ ଚିହ୍ନଟ କରିଛନ୍ତି ଓଡ଼ିଶାରେ, ତା ଭିତରେ ନୂଆପଡ଼ା ଜିଲ୍ଲା ମଧ୍ୟ ଆସୁଛି କି ଯେଉଁଠି ସାକ୍ଷରତା ହାର କମ୍ ରହିଛି ବୋଲି ସେମାନେ ଆକଳନ କରୁଛନ୍ତି, ଯାହାର ଆଧାରରେ ପାଖାପାଖି 1037 କୋଟି ଖର୍ଚ୍ଚ କରାଯିବ ଏବଂ ଲକ୍ଷ୍ୟ ହେବ ସମ୍ପୂର୍ଣ୍ଣ ନିରକ୍ଷରତାକୁ ହଟାଇବା ପାଇଁ। ଆପଣଙ୍କ ଜିଲ୍ଲାରେ ଯେଉଁ ସ୍ଥିତି ଅଛି, ଶିକ୍ଷା ବ୍ୟବସ୍ଥାର ଯାହା ବି ଅଛି ଆପଣଙ୍କ ଜିଲ୍ଲାରେ ଝାସନି କେତନ, ବାସ୍ତବରେ ଏଇ ଯେଉଁ ପଦକ୍ଷେପ ସରକାର ନେବେ, ବର୍ତ୍ତମାନ ଉଭୟ ରାଜ୍ୟ କେନ୍ଦ୍ର ସରକାର ମିଳିତ ଭାବରେ ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ବୟସ୍କମାନଙ୍କୁ ଶିକ୍ଷା ପ୍ରଦାନ କରିବେ, ବାସ୍ତବରେ ଯେଉଁ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ମଧ୍ୟ ଅଛି ଆପଣଙ୍କ ଜିଲ୍ଲାରେ ତାର କାର୍ଯ୍ୟକାରିତା ଏବଂ ଏଇ ଯେଉଁ ନୂଆ ବ୍ୟବସ୍ଥା ସରକାର ଗ୍ରହଣ କରିବାକୁ ଯାଉଛନ୍ତି, ପୌଢ଼ମାନଙ୍କୁ ଶିକ୍ଷିତ କରିବେ, ଯେଉଁମାନେ ଆଜି ଯାଏଁ ଖଡ଼ି ଛୁଇଁ ନଥିଲେ ସେମାନେ ବର୍ତ୍ତମାନ ପାଠ ପଢ଼ିବେ, ଏ ଦିଗରେ ଯଦିଓ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଉଛନ୍ତି, କାରଣ ନିରକ୍ଷରତାକୁ ସମ୍ପୂର୍ଣ୍ଣ ହଟେଇବା ନେଇକି ଗୋଟେ ମିଶନ ରଖିଛନ୍ତି, ବାସ୍ତବରେ ଏହା କେତେ ଦୂର ସଫଳ ହେଇପାରିବ ଆପଣଙ୍କ ଜିଲ୍ଲାରେ ଯେଉଁ ଭିତ୍ତିଭୂମି ଅଛି, ଯେଉଁ ବ୍ୟବସ୍ଥା ଅଛି?
କରୁଛୁ, କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଲୋକେ ବି ଚେତାବନୀ ଦେବାକୁ ଚାହୁଁଛନ୍ତି। ଆମେ କିଛି ବୟସ୍କ ଲୋକ ସହିତ ଆଲୋଚନା କରୁଥିଲୁ, ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳ ନୂଆପଡ଼ା ଜିଲ୍ଲା, ଗୋଟେ ନୂଆପଡ଼ା ଜିଲ୍ଲା ନେଇ କୋରାପୁଟ, ମାଲକାନଗିରି, ଯେହେତୁ କଳାହାଣ୍ଡି, ନବରଙ୍ଗପୁର, ଯେହେତୁ 7ଟା ଜିଲ୍ଲାରେ ନୂଆପଡ଼ା ଜିଲ୍ଲା ବି ସାମିଲ ହେଇଛି। ଯେହେତୁ 2016ରୁ ଆଜି ପର୍ଯ୍ୟନ୍ତ ଆମେ ଯେହେତୁ ବିଓ ସହିତ କଥା ହଉଥିଲୁ, ଗୋଟେ ସିନାପାଲି ବ୍ଲକରେ 24ଟି ସ୍କୁଲକୁ ବନ୍ଦ କରାଯାଇଛି। ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳରେ ସେ ସ୍କୁଲ ଗଠନ ହେଇଥିଲା, ବହୁତ ଦୀର୍ଘ ଦିନରୁ ସ୍କୁଲ ରହିଥିଲା। ଯେହେତୁ 2016ରୁ 2021-22 ପର୍ଯ୍ୟନ୍ତ 24ଟି ସ୍କୁଲ ବନ୍ଦ ହେଇଛି। କିନ୍ତୁ ଆଦିବାସୀ ଉପାନ୍ତ ଆଦିବାସୀ ଲୋକେ, ଯେହେତୁ ନୂଆପଡ଼ା ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ, ଉପାନ୍ତ ଅଞ୍ଚଳ, ଯେହେତୁ ମାଓ ପ୍ରବଣ ଅଞ୍ଚଳ, ସେଇ ଅଞ୍ଚଳରେ ଯଦି ଶିକ୍ଷା ପାଇଁ ସରକାର ଡିମଡିମି ପିଟୁଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର ଶିକ୍ଷା ପାଇଁ ଅନେକ ଡିମଡିମି ପିଟୁଛନ୍ତି, ସ୍କୁଲ ଦଉଛନ୍ତି, ଟିଚର ଦଉଛନ୍ତି, କିନ୍ତୁ ଯୋଉ ସ୍କୁଲ ଦିଆଯାଇଥିଲା ରାଜ୍ୟ ସରକାର କେନ୍ଦ୍ର ସରକାର ଯୋଉ ସ୍କୁଲ ଗୁଡାକ ଦିଆଯାଇଥିଲା ଉପାନ୍ତ ଆଦିବାସୀ ଅଞ୍ଚଳ ଗୁଡାକରେ, ଯେ ସ୍କୁଲକୁ ବନ୍ଦ କରାଯାଉଛି, ସେ ସ୍କୁଲକୁ ବନ୍ଦ କରିଲା ପରେ ଲୋକେ ପାଠ କେମିତି ପଢିବେ? ଯେହେତୁ ରାଜ୍ୟ ସରକାର କେନ୍ଦ୍ର ସରକାର ଏବେ ଯୋଜନା କରିଛନ୍ତି, ଗୋଟେ ଛୁଆ ଯଦି ଜନ୍ମ ହେବ, ସେ ଜନ୍ମ ହେଲା ପରେ ଛୁଆକୁ ଯତ୍ନ କରିବାକୁ ପଡିବ, କିନ୍ତୁ ଛୁଆ ଯେତେବେଳେ ବଡ ହେଇସାରିଲା ପରେ ତାକୁ ଯତ୍ନ କଲେ କିଛି କାମ ଦେବ ନାହିଁ, କିନ୍ତୁ ଛୁଆକୁ ଛୋଟରୁ ବଡ ପର୍ଯ୍ୟନ୍ତ ଯତ୍ନ କରିବାକୁ ପଡିବ। କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାର ଏ ଗୋଟେ ଯୋଜନା କରୁଛନ୍ତି, ଗୋଟେ ଆଦିବାସୀ ଉପାନ୍ତ ଆଦିବାସୀ ଅଞ୍ଚଳରେ ଯୋଉ ସ୍କୁଲକୁ ବନ୍ଦ କରୁଛନ୍ତି, ଲୋକେ ଯଦି ସ୍କୁଲକୁ ଯଦି ପାଠ ସ୍କୁଲ ବନ୍ଦ କରିବେ, ସ୍କୁଲକୁ ଲୋକେ ଦାଦନ ଯିବେ, ଲୋକେ ଜଙ୍ଗଲକୁ ଯିବେ, ଲୋକ ଫଳମୂଳ ସଂଗ୍ରହ କରିବେ ବାପା ମା ସହ ଯାଇକି ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯିବେ। ଏ ତ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଲୋକ ନିନ୍ଦା କରୁଛନ୍ତି। ଆମେ ଯେତିକି ଉପାନ୍ତ ଆଦିବାସୀ ଲୋକ ସହିତ ଆମେ ଆଲୋଚନା କରୁଥିଲୁ, ସେ ଉପାନ୍ତ ଆଦିବାସୀ ଅଞ୍ଚଳର ଲୋକେ ଯାହାକି କହୁଥିଲେ ଯେ କି ଆମ ସ୍କୁଲକୁ ଉପାନ୍ତ ସ୍କୁଲକୁ ବନ୍ଦ କରାଯାଉଛି, ଆଦିବାସୀ ସ୍କୁଲକୁ ଶୋଷଣ କରାଯାଉଛି, ରାଜ୍ୟ ସରକାର ଖାଲି ଦେଖିଣିଆ ଗୋଟେ ଯୋଜନା ବାହାର କରୁଛନ୍ତି, କିନ୍ତୁ ଉପାନ୍ତ ଆଦିବାସୀ ସ୍କୁଲ ମାନଙ୍କୁ ଯୋଉ ବନ୍ଦ କରାଯାଉଛି, ଘଞ୍ଚ ଜଙ୍ଗଲ ଭିତରେ ଯୋଉ ସ୍କୁଲ କଥା କହିବି, ଘାଟମାରର କଥା କହିବି, ତିଲେପଲନା କଥା କହିବି, ଏମିତି ନୂଆପଡ଼ା ଜିଲ୍ଲାରେ ଅନେକ ସ୍କୁଲକୁ ବନ୍ଦ କରାଯାଉଛି। ଗୋଟେ ସିନାପାଲି ବ୍ଲକରେ 24ଟି ସ୍କୁଲକୁ ବନ୍ଦ କରାଯାଇଛି। ଯେହେତୁ ରାଜ୍ୟ ସରକାର 2016ରୁ 2022 ପର୍ଯ୍ୟନ୍ତ ଯଦି 24ଟି ସ୍କୁଲକୁ ବନ୍ଦ କଲେ, ଆଗକୁ ବି ସ୍କୁଲ ବନ୍ଦ କରାଯିବ। ଯେହେତୁ ଛୋଟ ଗୋଟେ ମୁଁ ଯାହା ଆଗରୁ କହୁଥିଲି, ଯୋଉ ଗୋଟେ ଜନ୍ମ ହେଲେ ଯୋଉ ଛୁଆକୁ ଛୋଟରୁ ବଡ ପର୍ଯ୍ୟନ୍ତ ଯତ୍ନ କରିବା କଥା, କିନ୍ତୁ ଗୋଟେ ବଡ ହେଇସାରିଲେ ଗୋଟେ ଛୁଆକୁ ଯତ୍ନ କଲେ ସେ ଯତ୍ନର ଗୋଟେ ମୂଲ୍ୟ ରହିବନି।
ତେଣୁ ଯାହା କହୁଛନ୍ତି କେତନ, ବାସ୍ତବରେ ଆପଣଙ୍କ ହିସାବରେ ଯେହେତୁ ବର୍ତ୍ତମାନ ଅନେକ ସ୍କୁଲକୁ ଧୀରେ ଧୀରେ ବନ୍ଦ କରି ଦିଆଯାଉଛି ଆପଣଙ୍କର ଏଇ ଆଦିବାସୀ ଉପାନ୍ତ ଅଞ୍ଚଳରେ, ତେବେ ଗୋଟେ ପଟେ ସ୍କୁଲ ବନ୍ଦ କରି ଦିଆଯିବା କଥା ଆମ ସାମ୍ନାକୁ ଆସୁଛି, ଆଉ ଏପଟେ ବୟସ୍କମାନଙ୍କୁ ଶିକ୍ଷା ଦିଆଯିବା ନେଇ ଯେଉଁ ପଦକ୍ଷେପ ସରକାର ନେଉଛନ୍ତି, ଆପଣଙ୍କ ମଧ୍ୟରେ ସନ୍ଦେହ ଆସୁଛି ବାସ୍ତବରେ କେଉଁ ଲକ୍ଷ୍ୟ ରଖି ସରକାର ଏଇ ପଦକ୍ଷେପ ନେଉଛନ୍ତି?
ନିହାତି ଭାବରେ ଯେହେତୁ ନୂଆପଡ଼ା ଜିଲ୍ଲା ଗୋଟେ ଉପାନ୍ତ ଆଦିବାସୀ ଜିଲ୍ଲା, ଯେହେତୁ ନୂଆପଡ଼ା ଗୋଟେ ପଛୁଆ ଜିଲ୍ଲା କଥା ଘୋଷଣା କରୁଛୁ, ମାଓ ପ୍ରବଣ ଜିଲ୍ଲା, ଉପାନ୍ତ ଆଦିବାସୀ ଜିଲ୍ଲା, ଯାହାକି ଲୋକେ ଫଳମୂଳ ସଂଗ୍ରହ କରିକି ନିଜ ପରିବାର ପୋଷନ୍ତି, ଲୋକେ ଚାଷ କରିକି ନିଜ ପରିବାର ପୋଷନ୍ତି, ଲୋକେ ଯେହେତୁ ଘଞ୍ଚ ଜଙ୍ଗଲ ଲାଗି ରହିଛି ପଡ଼ୋଶୀ ଛତିଶଗଡ଼, ଯେହେତୁ ସୁନାବେଡ଼ା ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ ଲାଗିଛି, ପଡ଼ୋଶୀ ଛତିଶଗଡ଼ ଲାଗି ରହିଛି, ଯେହେତୁ 205 କିଲୋମିଟର ଘଞ୍ଚ ଜଙ୍ଗଲ ନୂଆପଡ଼ା ଜିଲ୍ଲା ଚାରିପଟେ ଜଙ୍ଗଲ ହେଇକି ରହିଛି। ଯେହେତୁ ଲୋକେ ପାଠ ଯଦି ନ ପଢିବେ, ବାପା ମା ସଙ୍ଗେ ଯାଇକି ଜଙ୍ଗଲକୁ ଯାଇକି ଫଳମୂଳ ସଂଗ୍ରହ କରିବେ, କିଏ ଗାଈ ଚରେଇବା ପାଇଁ ଯିବ, କିଏ ମାନେ ଛେଳି ଚରେଇବା ପାଇଁ
କିନ୍ତୁ ଆପଣଙ୍କ ହିସାବରେ ଏଇ ଯଦି ପଦକ୍ଷେପ ସରକାର ନିଅନ୍ତି, ଆମେ କହିପାରିବା ଆପଣଙ୍କ ଜିଲ୍ଲାରୁ ନିରକ୍ଷରତା ସମ୍ପୂର୍ଣ୍ଣ ଭାବରେ ହଟି ଯାଇପାରିବ ଯଦି ଏଇ ପଦକ୍ଷେପ ସରକାର ନିଅନ୍ତି?
ନିହାତି ଭାବେ ଏ ଗୋଟେ ସ୍ୱାଗତ ଯୋଗ୍ୟ, ଆମେ ବି ସ୍ୱାଗତ କରୁଛୁ ଏ ଯୋଜନାକୁ, ଯେହେତୁ ରାଜ୍ୟ କେନ୍ଦ୍ର ସରକାର ଯୋଜନା ଆମେ ବି ସ୍ୱାଗତ କରୁଛୁ, ଲୋକେ ବି ସ୍ୱାଗତ କରୁଛନ୍ତି। ଯୋଉ ସ୍କୁଲ ଗୁଡାକ ଉପାନ୍ତ ଆଦିବାସୀ ଅଞ୍ଚଳରେ ଯୋଉ ସ୍କୁଲ ଗୁଡାକ ବନ୍ଦ କରାଯାଉଛି, ତାକୁ ଲୋକେ ବିରୋଧ କରୁଛନ୍ତି। ଆଦିବାସୀ ଲୋକେ ଯଦି ଆମ ସ୍କୁଲ ଯଦି ବନ୍ଦ କରାଯିବ, ଆମକୁ ଯେତେବେଳେ ବୟସ୍କ ହେଇଯିବୁ ଆମେ କେମିତି ପାଠ ପଢିବୁ? ଆଗରୁ ଯଦି ଛୋଟରୁ ଯଦି ଛୁଆକୁ ପାଠ ପଢିଲେ ସେ ପାଠ ଶିଖିବ, ଚାକିରି କରିବ କୋଉଠି ଯାଇକି?
ଯଦି ପିଲା ଯଦି ଛେଲ ଚରି ଯିବାକୁ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯିବ, ସେ ଆସିକି ତ ପାଠ ପଢିବ ନାହିଁ।
ହଁ,
କିନ୍ତୁ ଗୋଟେ ରାଜ୍ୟ ସରକାରକୁ ଆଦିବାସୀ ଲୋକ ବି ଅନୁରୋଧ କରୁଛନ୍ତି କେନ୍ଦ୍ର ସରକାରକୁ ଯୋଉ ଉପାନ୍ତ
ନିଶ୍ଚୟ ଭାବରେ ଝସନି କେତନ, ଯାହା ଆପଣ କହୁଛନ୍ତି, ଯଦିଓ ସରକାରଙ୍କର ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ, ତା ସହିତ ମଧ୍ୟ ଆଉ ଗୋଟେ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେବା ଉଚିତ କି ଯେତେବେଳେ ସ୍କୁଲ ଗୁଡ଼ିକ ଅଛି, ଯୋଉଠି ପିଲାମାନେ ଜନ୍ମ ହେଲା ପରେ ସେ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବା, ଯଦି ସେ ସ୍କୁଲ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯିବ, ତେବେ ଏପଟ ଯୋଜନା ଆଉ ସେପଟ ସ୍କୁଲ ବନ୍ଦ କରିଦିଆଗଲେ କୌଣସି ବି କ୍ଷେତ୍ରରେ ବାସ୍ତବ ଲକ୍ଷ୍ୟ କିନ୍ତୁ ପୂରଣ ହେଇପାରିବ ନାହିଁ। ଆମେ ଆଶା କରିବା। ଧନ୍ୟବାଦ ଦେବି ଝାସକେତନ ଆପଣଙ୍କର ସବିଶେଷ ସୂଚନା ପାଇଁ, ଯାହା ଆମର ପ୍ରତିନିଧି ନୂଆପଡ଼ାରୁ କହୁଥିଲେ କି ସେଠି ଏଭଳି ଗୋଟେ କାର୍ଯ୍ୟକ୍ରମ ସରକାରଙ୍କର ନିଶ୍ଚୟ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେହେତୁ ଯେଉଁ ନିରକ୍ଷରତା ରହିଯାଇଛି ସେ ଜିଲ୍ଲାରେ ତାକୁ ହଟେଇବା ପାଇଁ ବା ତାକୁ ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ଏଭଳି ଯୋଜନା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ସହିତ ଯେଉଁ ସ୍କୁଲ ଗୁଡ଼ିକ ରୀତିମତ ଚାଲୁଥିଲା, ପିଲାମାନେ ପାଠ ପଢୁଥିଲେ, ସେମାନେ ସାକ୍ଷର ହେଉଥିଲେ ବା ସେମାନେ ପାଠ ପଢିକି ଆଗକୁ ବଢୁଥିଲେ, କିନ୍ତୁ ସେ ସ୍କୁଲକୁ ଗୁଡ଼ିକୁ ମଧ୍ୟ ଯଦି ବର୍ତ୍ତମାନ ବନ୍ଦ କରିଦିଆଯାଉଛି, ତେବେ ଗୋଟେ ପଟେ ଆମେ ସାକ୍ଷରତା ବଢ଼ାଇବା ପାଇଁ ପଦକ୍ଷେପ ନେଉଛେ ଏବଂ ନିରକ୍ଷରତା ହଟାଇବା ପାଇଁ ପଦକ୍ଷେପ ନେଉଛେ, କିନ୍ତୁ ଏପଟେ ଅନ୍ୟ ସ୍କୁଲ ଗୁଡ଼ିକୁ ଆମେ ବନ୍ଦ କରିଦେଉଛେ। ତ ଆଶା କରିବି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ସେ ଦିଗରେ ବିଚାର କରିବେ ଏବଂ ଯେଉଁ ଜାଗାରେ ଆବଶ୍ୟକତା ରହୁଛି, କାରଣ ଆମେ ନଜର ଦେଉଛେ କି ନିରକ୍ଷରତାକୁ ସମ୍ପୂର୍ଣ୍ଣ ହଟେଇବା ପାଇଁ, ତେଣୁ ଯେତେବେଳେ ଆମେ ସେ ଦିଗକୁ ପ୍ରାଧାନ୍ୟ ଦେଉଛେ ଏବଂ ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛେ, ତେଣୁ ଏପଟ ଯେଉଁ ହିସାବରେ ଅର୍ଥ ଖର୍ଚ୍ଚ କରାଯାଉଛି ସେ ହିସାବରେ ସେପଟ ସ୍କୁଲ ଗୁଡ଼ିକୁ ମଧ୍ୟ ଖୋଲା ରହିବା ଉଚିତ ମଧ୍ୟ, କାରଣ ପିଲାମାନେ ମଧ୍ୟ ସେ ହିସାବରେ ପାଠ ପଢ଼ିକି ଆଗକୁ ଆସିବା ଦରକାର। ମୁଁ ପୁଣି ଥରେ ଯିବି, ମୋ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ ଅଛନ୍ତି, ପୂର୍ବତନ ଉଚ୍ଚ ଶିକ୍ଷା ନିର୍ଦ୍ଦେଶକ। ଡକ୍ଟର ରଥ, ବାସ୍ତବରେ ଏଇ ଯେଉଁ କଥା କହିଲେ ନୂଆପଡ଼ା କଥା, ଯେହେତୁ ଯେଉଁ 7ଟି ଜିଲ୍ଲାକୁ ବଛା ଯାଇଛି, କାରଣ ଏଇ 7ଟି ଜିଲ୍ଲା ନୂଆପଡ଼ା ହଉ, କଳାହାଣ୍ଡି ହଉ, ଗଜପତି, ରାୟଗଡ଼ା, ଏଇ ଯେଉଁ 7ଟି ଜିଲ୍ଲା କଥା ଆମେ ଆଲୋଚନା କରୁଛେ, ଯେହେତୁ 7ଟି ଜିଲ୍ଲାରେ ସାକ୍ଷରତା ହାର କମ୍ ରହିଛି ଏବଂ ନିରକ୍ଷରତା ଅଧିକ ଅଛି, ତେଣୁ ତାକୁ ହଟାଇବା ପାଇଁ ଯେହେତୁ ପଦକ୍ଷେପ ନିଆଯାଉଛି ଏବଂ ଯେଉଁ କଥା ଆମ ପ୍ରତିନିଧି ଝାସକେତନ କହୁଥିଲେ କି ସ୍କୁଲ ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରିଦିଆଯାଉଛି, ଯଦି ସେ ସ୍କୁଲ ବନ୍ଦ କରିଦିଆଯିବ ତେବେ ବାସ୍ତବ ଯେଉଁ ପଦକ୍ଷେପ ନେଉଛନ୍ତି ବା ଯେଉଁ ମିଶନ ନେଇ କାର୍ଯ୍ୟ ଆରମ୍ଭ କରାଯାଉଛି ତା କେତେ ଦୂର ସଫଳ ହେବ?
ମୁଁ ଏ ଯୋଜନାର ସର୍ବପ୍ରଥମରୁ ଆରମ୍ଭରୁ କହିଦେଇଛି ଯେ ମୁଁ ୟାକୁ ମୋଟେ ସମର୍ଥନ କରିପାରୁନି, ଗଲା 70 ବର୍ଷର ଅନୁଭୂତି ଆଉ ଅଭିଜ୍ଞତାକୁ ଆଧାର କରି। ଏବଂ ପରିସଂଖ୍ୟାନ ଦୃଷ୍ଟିରୁ ଯଦି 5 କୋଟି ଲୋକଙ୍କ ପାଇଁ 1000 କୋଟି ଟଙ୍କା, କେତେ ଟଙ୍କା ମୁଣ୍ଡ ପିଛା ଖର୍ଚ୍ଚ ହେଲା ଅଙ୍କ କଷିଲା ବାଲା କହିବେ। ଏଇ ଯେ କଥା ଝସକେତନ ରଣା କହିଲେ, ନୂଆପଡ଼ାରେ ଚାଲିଥିବା ପିଲାମାନଙ୍କର ଯେଉଁ ସବୁ ପ୍ରାଥମିକ ବିଦ୍ୟାଳୟ ଆଦିବାସୀ ବିଭାଗ ଦ୍ୱାରା ଚାଲିଛି, ସେଗୁଡ଼ିକ ବନ୍ଦ ହେଇଯାଉଛି ବିଭିନ୍ନ କାରଣରୁ।
ହଁ,
ଆଚ୍ଛା, ମୋଟାମୋଟି ଭାବରେ
ବନ୍ଦ ହେବା ପଛରେ କାରଣ କ'ଣ ଭାବୁଛନ୍ତି? ପିଲାମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ସ୍କୁଲ ଯିବା ପାଇଁ, ତେଣୁ ବାଧ୍ୟ ହେଇକି ବନ୍ଦ କରାଯାଉଛି, ନା ପିଲାମାନଙ୍କର ଆଗ୍ରହ ନାହିଁ ପାଠ ପଢିବା ପାଇଁ?
ହଁ, ଇଏ ଗୋଟେ ଅତି ସୁନ୍ଦର ପ୍ରଶ୍ନ।
ହଁ
ଯଦି ପଢ଼େଇବାର ସାଧନ ଲୋକଙ୍କର ଜୀବନ ଧାରଣର ସାଧନ ସହିତ ତାଳମେଳ ରଖିବ ନାହିଁ, ତାହେଲେ ସେ ସାଧନ ଏଥିରେ ଜୀବନକୁ ତ ଛାଡ଼ି ହେବନି, ତେଣୁ ଏଇ ସାଧନଟିକୁ ଛାଡ଼ି ଦେଇ ହେବ।
ହଁ, ଓକେ, ହୁଁ
କାହିଁକି ନା ସେମାନେ ପ୍ରକୃତି ଭିତରେ ଅଛନ୍ତି, ତାଙ୍କର ବିଶେଷ କିଛି ଆବଶ୍ୟକତା ସେମାନେ କରନ୍ତିନି, କେବଳ ଏଇ ସର୍ବନିମ୍ନ ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତାରେ ସେ ଚଳିବା ପାଇଁ ଚାହାନ୍ତି।
ହୁଁ,
ଏବେ ଦିନକୁ ଦିନ କିଛି କିଛି ସଭ୍ୟତା ନାଁରେ କିଛି କିଛି ଜିନିଷ ସେ ଯେଉଁ ଯାଉଛି, ସିଏ ତାଙ୍କୁ ଖର୍ଚ୍ଚାନ୍ତ କରୁଛି।
ହଁ,
ଯେତିକି ଦରିଦ୍ର ଥିଲେ ଅଧିକ ଦରିଦ୍ର ହେଉଛନ୍ତି।
ଓକେ,
ତେଣୁ ସେଠି ପିଲାମାନେ, ମୁଁ ଗୋଟେ ଛୋଟିଆ ଗୋଟେ କଥା କହୁଛି, ତାର ଗୋଟେ ସମୟରେ ମହୁଲ ପଡ଼ିବ, ମହୁଲ ଫୁଲ ଯେତେବେଳେ ଆସିଯିବ, ସେ ସମୟରେ ଏ ଛୋଟ ପିଲା ଗୁଡ଼ାକ ଖାଲି ମହୁଲ ଗୋଟେଇବା ପାଇଁ ଯାଇପାରିବେ, ସେ ସ୍କୁଲ ଯିବେ କେମିତି?
ହୁଁ,
ଆମର ସେମିତି ହେଉଥିଲା। ସେଥିପାଇଁ ଆମର ଡିସେମ୍ବର ମାସରେ ଆମର ବଡ଼ଦିନ ଛୁଟି ହେଉନଥିଲା, ଆମର ହେଲା ଧାନକଟା ଛୁଟି।
ହଁ,
ତେଣୁ ସ୍କୁଲରେ ପଢ଼େଇବାର ଯେଉଁ ସାଧନ, ସେ ସାଧନଟି ସାଧନ ସାଙ୍ଗରେ ତାଳମେଳ ରଖିବା ଦରକାର, ତା ହେଉନାହିଁ।
ଓକେ। ଆପଣଙ୍କ ହିସାବରେ ଆମେ ଜବରଦସ୍ତି ପଢେଇଲେ ମୂଲ୍ୟ କିଛି ନାହିଁ, ସେମାନଙ୍କ ମନରେ ସେତିକି ଆଗ୍ରହ ସୃଷ୍ଟି କରିବା ଦରକାର କି ସେମାନେ ପାଠ।
ଆଗ୍ରହ ରହିଲେ ମଧ୍ୟ ଆଗ ହେଉଛି ପେଟ, ତାପରେ ହେଉଛି ପାଠ।
ଓକେ ଓକେ,
ତେଣୁ ପେଟ କଥା ଯେତେବେଳେ ମହୁଲ ଆଉ ଏମିତି ଅନେକ କଥା ଅଛି, ସବୁ ଗୋଟେ ନିୟମ ବା
ହଁ, ତେଣୁ ଆପଣଙ୍କ ହିସାବରେ ଆଶଙ୍କା ଆସୁଛି କି ଯଦି କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ, କିନ୍ତୁ ଏଇ କାର୍ଯ୍ୟକ୍ରମରେ କେତେ ସାମିଲ ହେବେ ସେଇଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ନିଶ୍ଚିତ ଭାବରେ। ତାପରେ ସାକ୍ଷ୍ୟ ସୁଧାଂଶୁ ବାବୁ ଦିଟା ଅକ୍ଷର ଲେଖିଦେଲେ କ'ଣ ବିଶେଷ ପାଲଟିଯିବ, ଯୋଉଟା ତାଙ୍କୁ ଆମେ କହିକି ମଧ୍ୟ ଶିଖେଇ ଦେଇପାରିବା ଅଳ୍ପ ପଇସାରେ ପାରିବାରିକ ଭାବରେ।
ହଁ, ଓକେ,
ଏବେ ପ୍ରସଙ୍ଗ ଆସିବ, ଇଏ କୋଉ ଭାଷାରେ ଶିଖିବେ?
ହୁଁ, ମୁଁ ସେ ଦିଗକୁ ଫେରିବା ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ଆମର ରାୟଗଡ଼ା ପ୍ରତିନିଧି ଅଛନ୍ତି ଆମର ସୁରେଶ ମିଶ୍ର ଅଛନ୍ତି ମୋ ସହିତ। ସୁରେଶ, ଯୋଉ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି, 7ଟି ଜିଲ୍ଲା ମଧ୍ୟରେ ରାୟଗଡ଼ା ଜିଲ୍ଲା ମଧ୍ୟ ଅଛି, ଯୋଉଠିକି ସାକ୍ଷରତା ହାର କମ୍ ଥିବାରୁ ବର୍ତ୍ତମାନ ସେଠାରେ ବୟସ୍କମାନଙ୍କୁ ପୌଢ଼ ଶିକ୍ଷା ପ୍ରଦାନ କରାଯିବ, ବୟସ୍କମାନଙ୍କୁ ଶିକ୍ଷାଦାନ କରାଯିବ। ବିଶେଷ କରି ଲକ୍ଷ୍ୟ ରହୁଛି ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ନିରକ୍ଷରତାକୁ ହଟାଇବା ପାଇଁ। ଏଭଳି କାର୍ଯ୍ୟକ୍ରମ ଆପଣଙ୍କ ଜିଲ୍ଲା ପାଇଁ ଯୋଉ ହିସାବରେ ଶିକ୍ଷାଦାନ ଚାଲିଛି ପ୍ରକ୍ରିୟା ଆପଣଙ୍କ ଜିଲ୍ଲାରେ, ଏଇଟା କେତେ ସହାୟକ ହେବ ଆଗାମୀ ସମୟ ପାଇଁ?
ଦେଖନ୍ତୁ ସୁଧାଂଶୁ, ନିଶ୍ଚିତ ରୂପେ କହିପାରିବା ରାୟଗଡ଼ା ଏକ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତ ମୁଖ୍ୟତଃ କହିବାକୁ ଗଲେ ଗମନାଗମନର ପ୍ରୋବ୍ଲେମ ରହିଛି। ତ ଶିକ୍ଷାଗତ ମଧ୍ୟ ଯାହା ସରକାରଙ୍କର ପାଖରେ ଅଛି, ମହିଳା ମାନଙ୍କର ଶିକ୍ଷାଗତ ହାର ହଉଛି ମାତ୍ର 29% ଅଛି, ଯୋଉଠି ପୁରୁଷ ମାନଙ୍କର ଦେଖାଯିବ 30ରୁ 40% ଅଛି। ଯେ ସରକାର ଯଦି ଏଭଳି ଏକ ପଦକ୍ଷେପ ନିଅନ୍ତି, ତାହେଲେ ନିଶ୍ଚିତ ରୂପେ ରାୟଗଡ଼ା ଜିଲ୍ଲା ଏଥିରେ ଉପକୃତ ହୋଇପାରିବ।
ଆପଣ ଭାବୁଛନ୍ତି ଯୋଉ ବ୍ୟବସ୍ଥା ଅଛି ବା ଯୋଉ ଭିତ୍ତିଭୂମି ଅଛି ବା ଲୋକମାନଙ୍କ ମନରେ ସେତିକି ଆଗ୍ରହ ଅଛି କି ନା ଆମେ ଯିବୁ, ପାଠ ପଢିବୁ, ଆମେ ସାକ୍ଷର ହବୁ, ଏ ମେଣ୍ଟାଲିଟି ଲୋକଙ୍କ ମନରେ ଅଛି ତ ଆପଣଙ୍କ ଜିଲ୍ଲାରେ?
ନିଶ୍ଚିତ ରୂପେ କହିପାରିବା। ଦେଖନ୍ତୁ, ଯେତେବେଳେ ବୟସ୍କ ଲୋକଙ୍କର ଶିକ୍ଷାଗତ ଉପରେ ପ୍ରଶ୍ନ ଆସୁଛି, ତ ସାଧାରଣତଃ 18ରୁ 35 ବର୍ଷ ଲୋକଙ୍କ ଯେକୌଣସି କାମ ଧନ୍ଦାରେ ମଧ୍ୟ ସେମାନେ ନିୟୋଜିତ ହୋଇଥାନ୍ତି। ସେମାନଙ୍କର ସୁବିଧା ଓ ସମୟ ଦେଖିକି ଯଦି ପ୍ରଶାସନ କଳରେ ଯଦି ଏହାକୁ ଯଦି ଆନ୍ତରିକତା ଯଦି ଦେଖାଯିବ, ତ ନିଶ୍ଚିତ ରୂପେ ଲୋକ ଏହାର ଲାଭବାନ ହୋଇପାରିବେ।
ତାର ତ ଆପଣଙ୍କ କହିବା କଥା ହେଉଛି ଲୋକମାନେ ଯେହେତୁ ଅନ୍ୟ କାମ ମଧ୍ୟ ରହୁଛନ୍ତି, କିନ୍ତୁ ଲୋକମାନଙ୍କର ସୁବିଧା ଦେଖିକି ତାଙ୍କର ସମୟକୁ ଦେଖିକି ଯଦି ପାଠ ପଢ଼ା ହେବ, ତାହେଲେ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ ଏଭଳି ଗୋଟେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ପାଇଁ। ଆପଣ ଭାବୁଛନ୍ତି ଏ କାର୍ଯ୍ୟକ୍ରମ ନିଶ୍ଚୟ ଭାବରେ ସଫଳ ହେଇପାରିବ ଆପଣଙ୍କ ଜିଲ୍ଲାରେ?
ନିଶ୍ଚିତ ରୂପେ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ବୋଲିକି ରାୟଗଡ଼ାରୁ ମଧ୍ୟ ଶିକ୍ଷାବିତ୍ ମାନଙ୍କର ମଧ୍ୟ ଏକ ଆନନ୍ଦ ଉତ୍ସାହ ମଧ୍ୟ ଯୋଡି ହେଇଛି। ତ ଆମ ସହିତ ମଧ୍ୟ ଅଛନ୍ତି ଜଣେ ବିଶିଷ୍ଟ ରାଜ୍ୟପାଳ ପ୍ରାପ୍ତ ଅବସର ପ୍ରାପ୍ତ ଶିକ୍ଷକ, ତାଙ୍କୁ ମଧ୍ୟ ଆମେ ବୁଝିପାରିବା ତାଙ୍କର କଣ ରହିଛି ପ୍ରତିକ୍ରିୟା ମଧ୍ୟ ରହିଛି, ତାଙ୍କୁ ମଧ୍ୟ ଆମେ ନେଇପାରିବା।
ନିଶ୍ଚୟ ଭାବରେ କଣ ରହିଛି ତାଙ୍କର ମତାମତ, ଏଭଳି କାର୍ଯ୍ୟକ୍ରମକୁ ସେ କେମିତି ସ୍ୱାଗତ କରୁଛନ୍ତି ନା ତାଙ୍କ ମତ କଣ ଏ କାର୍ଯ୍ୟକ୍ରମକୁ ନେଇକି?
ସାର୍, ଆମର ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ସାକ୍ଷରତା ହାସର ବହୁତ କମ ଅଛି, ତାହାକୁ ନେଇକି ସରକାର, କେନ୍ଦ୍ର ସରକାର 7ଟି ଜିଲ୍ଲାକୁ ସାମିଲ କରୁଛନ୍ତି, ତାଇ ମଧ୍ୟରୁ ରାୟଗଡ଼ା ଜିଲ୍ଲା ମଧ୍ୟ ଗୋଟେ ଅଛି। ତ କଣ କହିବେ ସାର୍, ଏହା କେତେ ଦୂର ସହାୟକ ହବ, କଣ ଏହାର କାର୍ଯ୍ୟକ୍ରମ କିଭଳି ଭାବେ କରିହବ?
ବହୁତ ବହୁତ ଧନ୍ୟବାଦ କେନ୍ଦ୍ର ସରକାରଙ୍କୁ, ଯେହେତୁ ଏଇଟା ଗୋଟେ ଉତ୍ତମ ପଦକ୍ଷେପ। ଯଦିଓ ଆମର 18ରୁ 35 ବର୍ଷ ମାନେ ବ୍ୟକ୍ତିମାନଙ୍କୁ ସାକ୍ଷରତା ଯଦି କରିପାରିବା, ତାହେଲେ ନିଶ୍ଚିତ ଭାବେ ଆମ ସମାଜରେ ଏକ ବହୁତ ସଫଳ ହେଇପାରିବ ଏବଂ ସେମାନଙ୍କର କର୍ମକ୍ଷେତ୍ରରେ ମଧ୍ୟ ଅନେକ ଆଗକୁ ଯାଇପାରିବେ ଏବଂ ସବୁ କିଛି ବୁଝିପାରିବେ। ପ୍ରଥମ କଥା ହେଲା ସାକ୍ଷରତା ବା ଶିକ୍ଷା ଦେଲେ ହିଁ ଲୋକମାନେ ଶିକ୍ଷା ଦ୍ଵାରା ମାଧ୍ୟମରେ ହିଁ ଆଗକୁ ଯାଇପାରିବେ। ତେଣୁ ଯୋଉମାନେ ସାକ୍ଷର ନୁହନ୍ତି ସେମାନଙ୍କୁ ଯଦି ଆମର ଏଇ ଢଙ୍ଗରେ ସାକ୍ଷରତା କରାଯାଇ ପାରିବ, ତାହେଲେ ଆମେ ସମସ୍ତେ ଉତ୍ସାହୀ ହେବୁ ଏବଂ ଆମର ଏଇ ଅଞ୍ଚଳର ଲୋକବାସୀ ମଧ୍ୟ ଉପକୃତ ହେଇପାରିବେ।
ଆପଣ ଭାବୁଛନ୍ତି ସବୁ ଲୋକମାନେ ସାମିଲ ହେବେ, ଯୋଉମାନେ ଅଛନ୍ତି ବୟସ୍କ ଲୋକମାନେ, ଯୋଉମାନେ ପାଠ ପଢି ନାହାନ୍ତି, ସମସ୍ତେ ସରକାରଙ୍କର ଏଇ କାର୍ଯ୍ୟକ୍ରମରେ ନିଜ ତରଫରୁ ସାମିଲ ହେବେ ତ?
ଦେଖନ୍ତୁ, ଯାହା କହିବା କଥା, ସରକାରଙ୍କର ଏ ଯୋଉ କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମରେ ଲୋକମାନଙ୍କର କେତେ ଦୂର ଆଗ୍ରହ ସୃଷ୍ଟି ହଉଛି, ସେମାନେ ଏ କାର୍ଯ୍ୟକ୍ରମରେ ଯୋଡି ହେଇପାରିବେ କି?
ଏଇଟା ଗୋଟେ ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ। ଇଚ୍ଛା ଶକ୍ତି ଥିଲେ ହିଁ ତାହା ଆଗକୁ ଆମେ ବଢିପାରିବା। ଆଉ ଏଇ ଯୋଉ କାର୍ଯ୍ୟକ୍ରମ କରାଯିବ, ଯୋଉମାନେ ସ୍ୱେଚ୍ଛାସେବୀ ରହିବେ ବା ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିବେ, ସେମାନଙ୍କର ସ୍ୱେଚ୍ଛାକୃତ ସମୟ ଦରକାର ଏବଂ ସେଇ ସମୟ ଅନୁସାରେ ଲୋକମାନଙ୍କର ସମୟ ଅନୁସାରେ ଯଦି ଶିକ୍ଷା ଦିଆଯିବ ଏବଂ ସେଇ ଶିକ୍ଷାକୁ ଯଦି ଉପଯୁକ୍ତ ଢଙ୍ଗରେ ଆମେ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବେ ଉପକୃତ ହେଇପାରିବେ ଆମର ଏଇ ଅଞ୍ଚଳର ଅଞ୍ଚଳବାସୀ। ଏବଂ ଯେଉଁମାନେ ନିରକ୍ଷର ଅଛନ୍ତି ତାଙ୍କୁ ସାକ୍ଷର କରିବା ପାଇଁ ହେଲେ ସାଧାରଣତଃ 18ରୁ 35 ବର୍ଷ ଲୋକମାନେ ପ୍ରୌଢ ମାନେ ଆମର ହଉଛନ୍ତି, ସେମାନେ ମ୍ୟାଚୁର ମାଇଣ୍ଡ, ଅଳ୍ପ ଦିନ ମଧ୍ୟରେ ସେମାନେ ଶିକ୍ଷାଦାନ ନିଶ୍ଚିତ ଭାବେ ସଫଳ ହେଇପାରିବ ଯଦି ଇନଷ୍ଟ୍ରକ୍ଟର ମାନେ ଠିକ ଉପଯୁକ୍ତ ଢଙ୍ଗରେ ଶିକ୍ଷାଦାନ କରିପାରିବେ।
ନିଶ୍ଚୟ ଭାବରେ ଯାହା କହୁଥିଲେ, ଧନ୍ୟବାଦ ଦେବି ସୁରେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯାହା କହୁଥିଲେ ସୁରେଶ ଆମର ରାୟଗଡ଼ା ପ୍ରତିନିଧି ଥିଲେ, ସେ କହୁଥିଲେ ଏଭଳି ଗୋଟେ କାର୍ଯ୍ୟକ୍ରମ ନିଶ୍ଚୟ ଭାବରେ ସ୍ୱାଗତଯୋଗ୍ୟ ଏବଂ ଯଦି ଯେଉଁ ଲୋକମାନେ ଅଛନ୍ତି, ଯେଉଁ ବୟସ୍କମାନଙ୍କୁ ଲକ୍ଷ୍ୟ ରଖାଯାଇ ଏଭଳି ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି କି ଯେଉଁ ବୟସ୍କମାନଙ୍କୁ ଶିକ୍ଷିତ କରାଯିବ, ଯଦି ସେମାନଙ୍କର ଟାଇମକୁ ଆଧାର କରି ଏଇ ସ୍ୱେଚ୍ଛାସେବୀ ସଂସ୍ଥା ହଉ ବା ଜିଲ୍ଲା ପ୍ରଶାସନ ତରଫରୁ ଯେତେବେଳେ ଶିକ୍ଷାଦାନ କରାଯିବ, ସେମାନଙ୍କର ସମୟକୁ ଯଦି ଆଧାର କରି ଶିକ୍ଷାଦାନ କରାଯିବ, ତେବେ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ବୟସ୍କମାନେ, ସେମାନେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଯାହା ଲକ୍ଷ୍ୟ ରଖାଯାଇଛି ସରକାରଙ୍କର କି ସମ୍ପୂର୍ଣ୍ଣ ନିରକ୍ଷରତା ହଟାଯିବ, ତାହା ବାସ୍ତବ ରୂପ ନେଇପାରିବ। ଧନ୍ୟବାଦ ଦେବି ସୁରେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ମୁଁ ପୁଣି ଥରେ ଯିବି, ମୋ ସହିତ ଡକ୍ଟର ପ୍ରଫୁଲ୍ଲ ରଥ ଅଛନ୍ତି, ପୂର୍ବତନ ଉଚ୍ଚ ଶିକ୍ଷା ନିର୍ଦ୍ଦେଶକ। ଡକ୍ଟର ରଥ, ବାସ୍ତବରେ ଏଇ ଯେଉଁ କଥା କହିଲେ, ରାୟଗଡ଼ା ଜିଲ୍ଲା ଆମେ ଆଲୋଚନା କରୁଥିଲେ ପୂର୍ବରୁ, ନୂଆପଡ଼ା ଜିଲ୍ଲା କଥା ଦେଖୁଥିଲେ, ଏବେ ରାୟଗଡ଼ା ଜିଲ୍ଲା, ତାଙ୍କର କହିବା କଥା ହେଉଛି ଲୋକମାନଙ୍କର ମନରେ ଆଗ୍ରହ ଅଛି, କିନ୍ତୁ ଯେହେତୁ ସେମାନେ ବିଭିନ୍ନ କାମରେ ନିଜକୁ ନିୟୋଜିତ କରିସାରିଛନ୍ତି, କିଏ ଚାକିରି କରୁଛି, କିଏ ନିଜର ବ୍ୟବସାୟ ପାଇଁ କାମ କରୁଛି, ଯେ ସେମାନଙ୍କର କାମରୁ ଯେଉଁ ସମୟରେ ସେମାନେ ଫୁର୍ସତ ପାଉଛନ୍ତି ସେଇ ସମୟରେ ଯଦି ଶିକ୍ଷାଦାନ ଦିଆଯିବ, ତେବେ ନିଶ୍ଚିତ ଭାବରେ ସମୟ ତାକୁ ଗ୍ରହଣ କରିବେ ଏବଂ ଏଇ ଯେଉଁ ମିଶନ ତାହା ସଫଳ ହେଇପାରିବ।
ଇଏ କାହିଁକି ମୁଁ କହିବି ଯେ ତୁ ପଢ଼ ନା, ତୁ ଅକ୍ଷର ଶିଖ ନା, ଏ ଅପବାଦ ମୁଣ୍ଡେଇବାର ସାହସ ଅନେକଙ୍କର ନାହିଁ। ସେ ମହାଶୟ ସେ ଶିକ୍ଷକତା କରିଥିଲେ। ଲୋକଙ୍କ ଭିତରେ ଯଦି ଆଗ୍ରହ ଥିବ ସେ ଆସିଥାନ୍ତେ, ସାର୍ ଆପଣ ପିଲାଙ୍କୁ ଟିକେ ପଢ଼ଉଛନ୍ତି, ମୋତେ ଦୁଇ ଅକ୍ଷର ପଢ଼େଇ ଦିଅନ୍ତୁ। ଆବଶ୍ୟକ ହେଇନଥାନ୍ତା। କୋଉଠୁ ଗୋଟେ ଭଙ୍ଗା ସିଲଟ ଖଡ଼ି ଆଣିକିରି ଜଣଙ୍କ ମନରେ ଯଦି ଅକ୍ଷର ଶିଖିବାର, ପଇସା ଗଣିବାର, ଟଙ୍କା ପଇସା ହିସାବ କରିବାର, ଏ ଯେଉଁ ସାମାନ୍ୟ ନିରକ୍ଷରତା କଲେ ଏତି ବାଟ ଯାଏ ଯଦି କରିବା ପାଇଁ ହେଇଥାନ୍ତା, ତାହେଲେ ସେ ଲୋକମାନେ ନିଶ୍ଚୟ କରିଥାନ୍ତେ, କରିନାହାନ୍ତି।
ହଁ ହଁ ହଁ
ଏବଂ ଏମିତି ବର୍ତ୍ତମାନ ସମୟରେ ଆପଣ ଗୋଟେ ପର୍ଟିକୁଲାର ସମୟ କୌଣସି ଜାଗାରେ ପାଇବେନି ଯେଉଁଠି ସେଇ ଜାଗାର ଲୋକ ପାଇ। ଆପଣ ଆଉ ଥରେ ଦେଖନ୍ତୁ କେତେ ଲୋକଙ୍କୁ ଟାର୍ଗେଟ କରାଯାଇଛି, ଫିଗର ଦେଖନ୍ତୁ କେତେ ଲୋକ, 5 କୋଟି।
ହୁଁ 5 କୋଟି,
କୋଉଠାର
7 ଜିଲ୍ଲା
7 ଜିଲ୍ଲାରେ 5 କୋଟି ଲୋକ। ଆଉ ଓଡ଼ିଶାର ଜନ,
ମୋଟାମୋଟି ସବୁ ଦିଗ ଦେଖିବା, ଯେଉଁ 1000 କୋଟି ଖର୍ଚ୍ଚ କରାଯିବ ଯୋଜନାରେ, ସବୁ ମିଶିକି 5 କୋଟି ଲୋକଙ୍କୁ ସାରା ଦେଶରେ ଯେତିକି ଓଡ଼ିଶାର 7ଟି ଜିଲ୍ଲା ରହିଛି, ଏଇ 7ଟି ଜିଲ୍ଲା ପୁରା ଦେଶ ପାଇଁ 5 କୋଟି।
ହଁ ବୁଝିଲି, ଓ ମାନେ ସମଗ୍ର ଭାରତ ପାଇଁ ହେଉଛି 5 କୋଟି, ଆଉ ରାଜ୍ୟ ସରକାର ମାନେ ସବୁ ସରକାର ଦେବେ 300 କୋଟି। ଆଚ୍ଛା, ତାହେଲେ ମୋର ଟିକେ ବୁଝିବାରେ ଭୁଲ ହେଲା, କାରଣ ମୁଁ କହିବି ବୋଧେ ଓଡ଼ିଶାରେ ତ 5 କୋଟି, 4.5 କୋଟି, 4.5 କୋଟି କହୁଛନ୍ତି, ଆଉ ଅଧ କୋଟି କେଉଁ ଆଡ଼ୁ ଆସିଗଲେ, ଆନ୍ଧ୍ର ଆଡ଼ୁ ଆସିଥିବେ।
ହୁଁ ହୁଁ
ଯାହା ବି ହଉ,
ହୁଁ
ସବୁ ଜିନିଷର ଗୋଟେ ଆବଶ୍ୟକତା ଥାଏ, ଆବଶ୍ୟକତା ପୂରଣ ନ କଲେ କେହି ଆଗ୍ରହୀ ହେବେ ନାହିଁ।
ହଁ, ଓକେ। ଆପଣ କହୁଛନ୍ତି ଆଗ ଆବଶ୍ୟକତା ପୂରଣ ହେଲେ ସେମାନେ ଯିବେ ପାଠ ପଢିବାକୁ।
କିନ୍ତୁ ନିରକ୍ଷରତା ହଟେଇବାକୁ ଆଜି ପର୍ଯ୍ୟନ୍ତ ସେଠି ଏତେ ସ୍କୁଲ ହେଲା, ରାୟଗଡ଼ାରେ ମୁଁ ଜାଣିଛି ଅନେକ ମିଶନାରିଜ ମାନେ ମଧ୍ୟ ସ୍କୁଲ କରିଛନ୍ତି, ଏବଂ ଏଥିରେ ମଧ୍ୟ ଶିଖିବା ପାଇଁ ଲୋକ ଆଇଲେନି।
ଓକେ, ହଁ
ହଁ, ଆପଣ କହିବେ ଯେ 70 ବର୍ଷରେ ଯାହା ହେଇନି ତାକୁ ଦେଖିବା 5 ବର୍ଷ ଭିତରେ ଆମେ କରିଦେଇ ପାରିବା, ଯଦି ନହେଲା ନହେଲା।
ହଁ, ନିଶ୍ଚୟ ଆମେ ଆଶା କରିବା କି ସରକାର ଯୋଉ ପଦକ୍ଷେପ, ହଁ,
କିନ୍ତୁ ବର୍ତ୍ତମାନ ଯାହା ଭାରତର ଲୋକଙ୍କ ପାଇଁ ଦରକାର, ଏ ନିରକ୍ଷର ଲୋକମାନେ ହେଉଛନ୍ତି ଆମର ସମ୍ପଦ।
ଓକେ,
ଆମର ସାକ୍ଷର ଲୋକ ସମ୍ପଦ ନୁହନ୍ତି, ଏଇ ନିରକ୍ଷର ଲୋକ ହେଉଛନ୍ତି ସମ୍ପଦ। ଆଙ୍କୁ ଯଦି ଆମେ ଏଫେକ୍ଟିଭ ଏଜୁକେସନ ଦେବା, ଆମେ ଯଦି ଆଙ୍କ ଭିତରେ ଦେଶ ପ୍ରତି ପ୍ରେମ, କର୍ତ୍ତବ୍ୟ ପ୍ରତି ନିଷ୍ଠା, କାର୍ଯ୍ୟକ୍ଷେତ୍ରରେ ସାଧୁତା, ପାରସ୍ପରିକ ସମ୍ପର୍କ ଆଉ ସମ୍ବନ୍ଧ ଭିତରେ ସାଧୁତା, ସଚୋଟତା, ଆମେ ଯଦି ଏଇଗୁଡ଼ିକୁ ଯଦି ତାଙ୍କ ଭିତରେ ଇନକଲକେଟ୍ କରିବା, ତାହେଲେ ଏଇ ଅର୍ଥ ଶ୍ରାଦ୍ଧ କରିବାରେ କିଛି
ହୁଁ ହଁ, ଏଇ କାର୍ଯ୍ୟକ୍ରମ ସଫଳ ହେଇପାରିବ। ମୁଁ ଆଉଥରେ, ହଁ, ମୂଲ୍ୟ ମିଳିବ।
ମୂଲ୍ୟ ମିଳିବ। ସଫଳ କଥା ମୁଁ କହୁନି, ମୂଲ୍ୟ ମିଳିବ।
ମୁଁ ଆଉଥରେ ପୁଣି ଦୋହରାଇବାକୁ ଚାହୁଁଛି କି ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବରେ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହା ମାଧ୍ୟମରେ ନିରକ୍ଷରତାକୁ ସମ୍ପୂର୍ଣ୍ଣ ହଟାଯିବ ଆମ ଦେଶରୁ ଏବଂ ଓଡ଼ିଶାର 7ଟି ଜିଲ୍ଲାକୁ ମଧ୍ୟ ତାଲିକାଭୁକ୍ତ କରାଯାଇଛି। ଏହା ଭିତରେ ବିଶେଷ କରି ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, ଗଜପତି ଏହି ଜିଲ୍ଲାମାନଙ୍କରେ ସାକ୍ଷରତା ହାର କମ୍ ଥିବାରୁ ସାରା ଦେଶରେ ଯେତିକି ଜିଲ୍ଲାକୁ ନିଆଯାଇଛି ହିସାବକୁ, ତା ଭିତରେ ଓଡ଼ିଶାର ଏଇ 7ଟି ଜିଲ୍ଲା ରହିଛି। ଏଠାରେ ମଧ୍ୟ ନିରକ୍ଷରତାକୁ ହଟେଇବା ପାଇଁ ମଧ୍ୟ ସରକାରଙ୍କର ଏଇ ଯୋଜନା ହାତକୁ ନେଇଛନ୍ତି, ଯାହାକି କୁହାଯାଉଛି ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନ୍ୟୁ ଇଣ୍ଡିଆ ସାକ୍ଷରତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ କେନ୍ଦ୍ର ସରକାର ଦେବେ 700 କୋଟି ଟଙ୍କା ଏବଂ ରାଜ୍ୟମାନେ ମିଳିତ ଭାବରେ ଦେଉଛନ୍ତି 337.90 କୋଟି ଟଙ୍କା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ ପାଇଁ 1037.90 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ସାରା ଦେଶରୁ ନିରକ୍ଷରତା ହଟାଇବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ସରକାର ନେଇଛନ୍ତି। ମୋ ସହିତ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ମାଲକାନଗିରି ଆମର ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ ଅଛନ୍ତି। ଗୋପୀକୃଷ୍ଣ, ଆପଣଙ୍କ ଜିଲ୍ଲାକୁ ମଧ୍ୟ ଏଇ ସାରା ଦେଶର ଯେତିକି ଜିଲ୍ଲା ଅଛି, ଆପଣଙ୍କ ଜିଲ୍ଲାକୁ ମଧ୍ୟ, ମାଲକାନଗିରି ଜିଲ୍ଲାକୁ ମଧ୍ୟ ସାମିଲ କରାଯାଇଛି। ଓଡ଼ିଶାର 7 ଜିଲ୍ଲା ମଧ୍ୟରେ ମାଲକାନଗିରି ଜିଲ୍ଲା ଅଛି। ବାସ୍ତବରେ ଯେଉଁ ଦିଗକୁ ଆଧାର କରାଯାଇ ଏଭଳି ଗୋଟେ ପଦକ୍ଷେପ ସରକାର ନେଇଛନ୍ତି, ଉଭୟ ରାଜ୍ୟ କେନ୍ଦ୍ର ସରକାର ମିଳିତ ଭାବରେ ନେଇଛନ୍ତି, ବାସ୍ତବରେ ଏହାଦ୍ୱାରା ଆପଣ ଭାବୁଛନ୍ତି ଆପଣଙ୍କ ଜିଲ୍ଲାର ଯାହା ବର୍ତ୍ତମାନ ଭିତ୍ତିଭୂମି ଅଛି, ଯାହା ବ୍ୟବସ୍ଥା ଅଛି, ଯେଉଁ ବୟସ୍କ ଲୋକମାନେ ଅଛନ୍ତି ସେମାନଙ୍କୁ ଶିକ୍ଷିତ କରିବା ପାଇଁ ଯେଉଁ ପଦକ୍ଷେପ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଏହା କାର୍ଯ୍ୟକାରୀ କରାଯିବ ବା ଏଲିମେଣ୍ଟାରୀ ଏଜୁକେସନ ତରଫରୁ ଏହାକୁ କାର୍ଯ୍ୟକାରୀ କରାଯିବ, କେତେ ଦୂର ଲୋକ ଏହାକୁ ଗ୍ରହଣ କରିବେ, କେତେ ଦୂର ସହଯୋଗ କରିବେ ଜିଲ୍ଲା ପ୍ରଶାସନକୁ ଏଭଳି ଗୋଟେ କାର୍ଯ୍ୟକ୍ରମକୁ ସଫଳ କରିବା ନେଇକି?
ଆମେ କହିପାରିବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିପାରିବା, ଯୋଉ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ଯୋଗୁଁ ମିଳିତ ଭାବରେ ଯୋଉ ନ୍ୟୁ ଇଣ୍ଡିଆ ଲିଟରେସି ଯୋଉ ପ୍ରୋଗ୍ରାମ ରହିଛି, ଯାହା ବିଷୟରେ ଆଜିର ଯୋଉ ବିତର୍କ। ଗୋଟିଏ କଥା ମୁଁ କହିବି ସୁଧାଂଶୁ, ଦେଖନ୍ତୁ, ମାଲକାନଗିରି ଯଦି କହିବା, ମହିଳା ଲିଟରେସି ରେଟ୍ ଆପଣ ଭାରତର ସବୁଠାରୁ କମ କହିଲେ ଚଳେ, ମାତ୍ର 4 ପଏଣ୍ଟ କେତେ ରହିଛି ଯୋଉ ବର୍ତ୍ତମାନ, ଯାହା ଗତ 5 ବର୍ଷ ତଳେ ଗଣନା। ଅବଶ୍ୟ ବର୍ତ୍ତମାନ ଟିକେ ସ୍ଥିତି ବଦଳିଛି। ମାଲକାନଗିରି ହେଉଛି ପ୍ରାୟ 90 ଭାଗ ଆଦିବାସୀ। ଆଦିବାସୀ ମାନେ ପୁରା ଆପଣଙ୍କ ପ୍ରିମିଟିଭ ଟାଇପ, ବଣ୍ଡା, କୋୟା, ବିଦାଇ, ପର୍ଜା ଭଳି ପ୍ରାୟ 16ଟି ଆଦିବାସୀ ସମ୍ପ୍ରଦାୟ ଏଠାରେ ରହିଛନ୍ତି। ତେବେ ବିଗତ ଦିନ ଗୁଡ଼ିକରେ ଯଦି ଆମେ ତର୍ଜମା କରିବା, TLC ଯୋଉ ପ୍ରି ଲିଟରେସି କ୍ୟାମ୍ପ 95ରେ ଯୋଉ ପୂର୍ବତନ ଜିଲ୍ଲାପାଳ ଗଗନ ଧଳ ଥିବାବେଳେ ସେଇ ସମୟରେ ଆସିଥିଲା, ଯୋଉ ମାଲକାନଗିରି ପ୍ରଥମ କରି ଯୋଉ ପୌଢ ଶିକ୍ଷା ମାନଙ୍କୁ, ଯୋଉ ବୃଦ୍ଧ ମାନଙ୍କୁ, ଯୋଉମାନେ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି ସେଇ ପିଲାକୁ ନେଇ। କିନ୍ତୁ ସେତେବେଳେ ମଧ୍ୟ କୋଟି କୋଟି ଟଙ୍କା ଆପଣଙ୍କର ଅନୁଦାନ ଖର୍ଚ୍ଚ ହେଇଥିଲା ଏଇ ଜିଲ୍ଲାରେ, କିନ୍ତୁ ସେଭଳି କିଛି ଆଖି ଦୃଶିଆ ଫଳ ମିଳିପାରିଲା ନାହିଁ। ସେମିତି ସାକ୍ଷରତା ହାର ନା ବଢିଲା, କେବଳ ସରକାରଙ୍କ ଅର୍ଥ ଶ୍ରାଦ୍ଧ ହେଲା କହିପାରିବା। ତାପରେ ବିଗତ ଦିନରେ ମଧ୍ୟ ସର୍ବଶିକ୍ଷା ଅଭିଯାନ କୁହାଯାଉ, ନୂଆ ନୂଆ ଯୋଉ ଶିକ୍ଷା ନୀତି ଯୋଉ ବାହାରୁଛି, ହଁ, ଡ୍ରପ୍ ଆଉଟ୍ ଟାକୁ କିଛି ମାତ୍ରାରେ ସୁଧାର କରାଯାଇଛି। ଆଉ ବର୍ତ୍ତମାନ ଯଦି ଯୋଉ ଦେଖିବା 5T school କଥା କୁହାଯାଉଛି, ଭିତ୍ତିଭୂମି ସୁଦୃଢ ହଉଛି, ସରକାରଙ୍କର ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ମୁଁ ଯୋଉ ମୋର 25 ବର୍ଷ ଭିତରେ ମୁଁ ଯାହା ମାଲକାନଗିରି ଜିଲ୍ଲାରେ ଦେଖିଛି, ଜିଲ୍ଲା ହେବା ପରେ 1992 ମସିହାରେ ଯେତେବେଳେ ଜିଲ୍ଲା ନୂତନ ଭାବରେ ଗଠନ କରାଗଲା ଅବିଭକ୍ତ କୋରାପୁଟକୁ ମାଲକାନଗିରି, ସେବେଠାରୁ ଶିକ୍ଷା ପ୍ରତି ସବୁ ସରକାର ଗୁରୁତ୍ୱ ଦେଇଛନ୍ତି, ବହୁ ବହୁତ ଯୋଜନା ଅଛି, କିନ୍ତୁ ବାସ୍ତବ କ୍ଷେତ୍ରରେ କିନ୍ତୁ ସେଇଭଳି ମୋ ନିଜ ମତ ଯାହା ମୁଁ ଅନୁଶୀଳନ କରିଛି, 20ରୁ 30 ଭାଗ ହିଁ ସଫଳ ହଉଛନ୍ତି। ସବୁଠାରୁ ବଡ କଥା ଏଇ ଯୋଉ ଯୋଜନା ମାଧ୍ୟମରେ ମଧ୍ୟ ଆସୁଛି।
ଗୋପୀକୃଷ୍ଣ, ଟିକେ ଅଟକାଇବାକୁ ଚାହିଁବି। ଗୋପୀକୃଷ୍ଣ, ଆପଣ ଯୋଉ କଥା କହୁଛନ୍ତି, ପୂର୍ବରୁ ମଧ୍ୟ ଅନେକ ଅର୍ଥ ଖର୍ଚ୍ଚ କରାଯାଇଛି ଏଇ ସାକ୍ଷରତା ଅଭିଯାନ ଆଧାରରେ ଲୋକଙ୍କୁ ସାକ୍ଷର କରିବା ପାଇଁ ଅନେକ ଅର୍ଥ ଖର୍ଚ୍ଚ କରାଯାଇଛି, କିନ୍ତୁ ତା ବାସ୍ତବ ରୂପ ନେଇପାରି ନାହିଁ ଅନେକ ସମୟରେ। ତେଣୁ ଆପଣଙ୍କର ମୁଁ ଜାଣିବାକୁ ଚାହୁଁଛି, ଅଞ୍ଚଳର ବା ସେ ଜିଲ୍ଲାର ଲୋକମାନଙ୍କର ଆଗ୍ରହ ଅଛି କି ନାହିଁ ପାଠ ପଢିବା ପାଇଁ, ନା ଜବରଦସ୍ତ ତାଙ୍କୁ ପାଠ ପଢାଯାଉଛି, ବା ଲୋକମାନେ କେତେ ଆଗ୍ରହ ଅଛନ୍ତି ବାସ୍ତବରେ? କିନ୍ତୁ
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଯାହା ପୂର୍ବରୁ କହୁଥିଲି, ଆଦିମ ଜନଜାତିଙ୍କ ବାସସ୍ଥଳୀ ହେଉଛି ମାଲକାନଗିରି। ଆପଣ ନିଶ୍ଚିତ ଭାବରେ ଏଠାରେ ଶିକ୍ଷା କଥା କହିଲେ, ଯଦି ଅନେକ ବିକାଶ ଘଟିଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ସେଭଳି ଆଖି ଦୃଶିଆ ବିକାଶ ଘଟିନି। ହଁ, ନିଶ୍ଚିତ ଭାବରେ ଗତ 5-10 ବର୍ଷ କଥା ଦେଖିବା, ଧୀରେ ଧୀରେ ଅଗ୍ରଗତି ହଉଛି, ଲୋକ ଶିକ୍ଷା ପ୍ରତି ଆକୃଷ୍ଟ ହଉଛନ୍ତି, କିନ୍ତୁ ଯୋଜନା ନୁହେଁ, ଯୋଉ ଗ୍ରାମାଞ୍ଚଳ ଅଞ୍ଚଳ ବର୍ତ୍ତମାନ ଆହୁରି ବର୍ତ୍ତମାନ ଭିତ୍ତିଭୂମିକୁ ସୁଦୃଢ କରିବାର ଆବଶ୍ୟକ ରହିଛି। ଶିକ୍ଷକ ନିଯୁକ୍ତି, ଶିକ୍ଷକମାନେ ଯଦି ଆନ୍ତରିକତାର ସହିତ କାର୍ଯ୍ୟ କରିବେ, ନିଶ୍ଚିତ ଏହା ସୁଫଳ। ଗ୍ରାମାଞ୍ଚଳରେ ବିଶେଷ କରି ଯୋଉ ଲିଟରେସି ରେଟ୍ କଥା, ସହର କଥା କୁହାଯାଉ, ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ ଓକେ, ମୁଁ ଯୋଉ କଥା କହୁଛି ଦୁର୍ଗମ ଅଞ୍ଚଳରେ ଏଇ ଯୋଜନା କରାଯାଉଛି ଦୁର୍ଗମ ଅଞ୍ଚଳବାସୀଙ୍କ ପାଇଁ। ଦୁର୍ଗମ ଅଞ୍ଚଳ ନିଶ୍ଚିତ ଭାବରେ ଲୋକ ଉତ୍ସାହିତ ନିଶ୍ଚିତ ରହିବେ ଯୋଉ ଯୋଜନା ଯେହେତୁ ଆସୁଛି, କିନ୍ତୁ କାର୍ଯ୍ୟ କ୍ଷେତ୍ରରେ କିଭଳି ଭାବେ ଆକୁ ଇମ୍ପ୍ଲିମେଣ୍ଟେସନ କରାଯାଇପାରିବ, ଯୋଉ ଜିଲ୍ଲା ଶିକ୍ଷାଧିକାରୀ ରହିଛନ୍ତି, ବ୍ଲକ ଶିକ୍ଷାଧିକାରୀ ରହିଛନ୍ତି, ଏ ଯୋଜନା କିପରି ବାସ୍ତବ ରୂପ ନେବ, ସେଥିପାଇଁ ଫୁଟୱାର୍କ, ଟିମ୍ ୱାର୍କ ନିଶ୍ଚିତ ଯଦି କଲେ ସଫଳ ହବନି ବୋଲି ମୁଁ କହୁନି, ସଫଳ ନିଶ୍ଚିତ ହବ, କିନ୍ତୁ ଆ ପାଇଁ ଯୋଉ ଫୁଟୱାର୍କ ଦରକାର, ଆନ୍ତରିକତା ଦରକାର।
ନିଶ୍ଚୟ ଭାବେ ଯାହା କହୁଛନ୍ତି କି ଯେଉଁମାନେ ଏକୁ କାର୍ଯ୍ୟକାରୀ କରିବେ, ଯେଉଁମାନେ ଏକୁ ଇମ୍ପ୍ଲିମେଣ୍ଟେସନ କରିବେ ଆପଣଙ୍କ ଜିଲ୍ଲାରେ, ସେମାନଙ୍କର ଦକ୍ଷତା ଏବଂ ସେମାନଙ୍କର ଆଗ୍ରହ ନିର୍ଭର କରୁଛି ଏଇ କାର୍ଯ୍ୟକ୍ରମକୁ ସଫଳ କରିବା। ତେଣୁ ଆଶା କରିବା। ଧନ୍ୟବାଦ ଦେବି ଗୋପୀକୃଷ୍ଣ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯାହା ଗୋପୀକୃଷ୍ଣ ପଟ୍ଟନାୟକ ଆମର ମାଲକାନଗିରି ଜିଲ୍ଲା ପ୍ରତିନିଧି କହୁଥିଲେ କି ଆଗରୁ ମଧ୍ୟ ଅନେକ ଏଭଳି କାର୍ଯ୍ୟକ୍ରମ ହାତକୁ ଆସିଛି କେମିତି ସାକ୍ଷରତା ବଢ଼ାଯାଇପାରିବ ମାଲକାନଗିରି ଜିଲ୍ଲାରେ, ଏବଂ ଯେହେତୁ ଆଦିମ ଜନଜାତି ମଧ୍ୟ ସେ ଜିଲ୍ଲାରେ ଅଛନ୍ତି, ଅନେକ ଆଦିବାସୀ ରହୁଛନ୍ତି, ତେଣୁ ସେମାନଙ୍କୁ ଶିକ୍ଷିତ କରିବା ପାଇଁ ଯେତିକି ଦକ୍ଷତା ଦରକାର ବା ଯେତିକି ଆଗ୍ରହ ଦରକାର, ଜିଲ୍ଲା ପ୍ରଶାସନ ହଉ ବା ଆପଣଙ୍କର ଏଜୁକେସନ ବା ଶିକ୍ଷା ବିଭାଗର ଯେଉଁ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ଅଧିକାରୀମାନେ, ସରକାରୀ ଅଧିକାରୀମାନେ, ସେମାନେ ମଧ୍ୟ ସେତିକି ଆଗ୍ରହ ଦେଖାଇବା ଦରକାର କି ଏମାନେ ଏଇ ଆଦିବାସୀମାନଙ୍କୁ ଆମେ ଶିକ୍ଷିତ କରିବା। ତେଣୁ ଯଦିଓ ସରକାର ଏହି ପଦକ୍ଷେପ ନେଇଛନ୍ତି, ଆଶା କରିବା ଯେଉଁ ଅଧିକାରୀମାନେ ଏକୁ ବାସ୍ତବରେ କାର୍ଯ୍ୟକାରୀ କରିବାକୁ ଯିବେ ସେ ଅଞ୍ଚଳକୁ, ସେମାନେ ସେ ଦିଗକୁ ପ୍ରାଧାନ୍ୟ ଦେବେ ଏବଂ କିଭଳି ଭାବରେ ସମସ୍ତେ ସାମିଲ ହେଇପାରିବେ, ଯେଉଁମାନେ ନିରକ୍ଷର ଅଛନ୍ତି ସେମାନେ କେମିତି ସାମିଲ ହେଇପାରିବେ, ସେ ଦିଗକୁ ସେମାନେ ପ୍ରାଧାନ୍ୟ ଦେବେ ବୋଲି ଆମେ ଆଶା ନିଶ୍ଚୟ କରିବା। ପୁଣି ଥରେ ଯିବି ଡକ୍ଟର ପ୍ରଫୁଲ୍ଲ ରଥ। ବାସ୍ତବରେ ଯେଉଁ କଥା କହିଲେ କି ଅନେକ ଯୋଜନା ଆସିଛି, ସାକ୍ଷରତା ଅଭିଯାନରେ ଅନେକ ପଇସା ଆସିଛି, କିନ୍ତୁ ବାସ୍ତବ ରୂପ ନେଇପାରିବେ, କାରଣ ବହୁତ ଆଦିମ ଜନଜାତି ଆଦିବାସୀମାନେ ମଧ୍ୟ ସେ ଅଞ୍ଚଳରେ ଅଛନ୍ତି। ତେଣୁ ତାଙ୍କୁ ବୁଝେଇ ସୁଝେଇ ଏଥିରେ ସାମିଲ କରିବାର ଯେଉଁ କାର୍ଯ୍ୟକ୍ରମ ନେବା କଥା, ସେଭଳି ପଦକ୍ଷେପ କାହିଁ ତାଙ୍କ ଦୃଷ୍ଟିକୁ ଆସିନାହିଁ?
ନା, ମୁଁ ଗୋଟେ କଥା କହୁଛି, ସେ ଆଦିବାସୀ ସେ ଉପାନ୍ତ ଅଞ୍ଚଳ ବା ସେ ଯେଉଁ ବଣ ପାହାଡ଼ ଘେରା ଅଞ୍ଚଳ କଥା ଛାଡ଼, ଆମେ ଯେଉଁମାନେ ପାଠ ପଢ଼ିଲୁ, ଆମେ କାହିଁକି ପାଠ ପାଇଁ ଆଗ୍ରହୀ ହେଲୁ?
ଟିକେ ଅଟକେଇବି। ମୋ ସହିତ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରୁ ଅଛନ୍ତି ଆମର ରାଜେଶ ସାବତ ଅଛନ୍ତି, ଆମର ଉମରକୋଟ ପ୍ରତିନିଧି। ରାଜେଶ, ଯେଉଁ କଥା ଆଲୋଚନା କରୁଛେ, ଯେହେତୁ ଓଡ଼ିଶାର 7ଟି ଜିଲ୍ଲାକୁ ମଧ୍ୟ ଏଇ ନ୍ୟୁ ଇଣ୍ଡିଆ ସାକ୍ଷରତା କାର୍ଯ୍ୟକ୍ରମରେ ସାମିଲ କରାଯାଇଛି ନିରକ୍ଷରତାକୁ ସମ୍ପୂର୍ଣ୍ଣ ହଟେଇବା ପାଇଁ, କାରଣ ଓଡ଼ିଶାର ଯଦି ଅନ୍ୟ ଜିଲ୍ଲାକୁ ଦେଖିବା, ଅନ୍ୟ ଜିଲ୍ଲା ତୁଳନାରେ ଏଇ 7ଟି ଜିଲ୍ଲା, ଆପଣଙ୍କର ନବରଙ୍ଗପୁର ଜିଲ୍ଲା ସହ 7ଟି ଜିଲ୍ଲାରେ ସାକ୍ଷରତା ହାର କମ୍ ଅଛି। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏଭଳି ଏକ ଯୋଜନା ହାତକୁ ନେଉଛନ୍ତି, ଯେଉଁଠାରେ ବୟସ୍କ ଲୋକମାନଙ୍କୁ ଶିକ୍ଷିତ କରାଯିବ। ଆପଣଙ୍କ ଜିଲ୍ଲାର ଯାହା ଭିତ୍ତିଭୂମି ଅଛି ବା ଲୋକଙ୍କର ଆଗ୍ରହ କେତେ ରହିବ ଏଭଳି କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେବ ଆପଣଙ୍କ ଜିଲ୍ଲାରେ?
ଦେଖନ୍ତୁ ସୁଧାଂଶୁ, ଯାହା ଆମେ ପ୍ରଥମେ କହିପାରିବା, ଯାହା ନବରଙ୍ଗପୁର ଜିଲ୍ଲାର ସ୍ଥିତି ଓ ଯୋଉ 7ଟି ଜିଲ୍ଲା ଯୋଉ ଘୋଷଣା ଯୋଉ ହେଇଛି, ଯୋଉ ଅଶିକ୍ଷିତ ଲୋକ ମଧ୍ୟ ଅଛନ୍ତି, ଯାହା ଆମେ କହିବା, ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖେଇଥିଲୁ, କିଛି ଖବର ଦେଖେଇଥିଲୁ, ସ୍କୁଲରେ ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ ଓ ଗାଁକୁ ଯାଇ ଘର ଘର ପିଲାମାନଙ୍କୁ ଡାକିକି ସ୍କୁଲକୁ ଆଣିକି ପାଠ ପଢିବା ପାଇଁ ଜବରଦସ୍ତି କରୁଥିବେ, ଆଉ ସେମାନେ ସ୍କୁଲ ମଧ୍ୟ ଆସିବେନି ଓ ନିଜ ଜମିକୁ କାମ କରିବାକୁ ଯାଉଥିଲେ। ଓ ଦ୍ୱିତୀୟ କଥା, ଆମେ ଯଦି ଗୋଟେ ଦେଖିବା, ଯଦି ଗୋଟେ ଗୋଟେ ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ଥିବେ, ସେଇଠି ଦୁଇଟି ଶିକ୍ଷକ ଥିବେ, ସେଇଠି ସେଇ ଜାଗାରେ ପିଲାମାନଙ୍କର ପାଠ ପଢିବାର ମଧ୍ୟ ସ୍ପୃହା ମଧ୍ୟ କମି ଯାଉଥିଲା, ସେମାନେ ବି ହେଉଥିଲେ।
ତେଣୁ ଆପଣ ଭାବୁଛନ୍ତି ଯେହେତୁ ପୂର୍ବରୁ ଯାହା ବ୍ୟବସ୍ଥା ଆପଣ ଦେଖିଛନ୍ତି ଆପଣଙ୍କ ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯାଉଥିଲେ, ପିଲାମାନଙ୍କୁ ଡାକିକି ଆଣୁଥିଲେ ସ୍କୁଲକୁ ଏବଂ ପାଠ ପଢ଼ାଉଥିଲେ, ତେଣୁ ସେଭଳି କିଛି କରାଯିବାର ଆବଶ୍ୟକତା ରହୁଛି? ଯେହେତୁ ଜିଲ୍ଲାରେ ଆମେ ଦେଖୁଛୁ, ଯାହା ଆପଣ କହିବା କଥା କି ଆଗ୍ରହ ସେଭଳି ଆସୁନାହିଁ, କାରଣ ଯେଉଁ ହିସାବରେ ପିଲାମାନେ ନିଜ ତରଫରୁ ଆଗ୍ରହ ପ୍ରକାଶ କରିବା କଥା ସେଭଳି ଆଗ୍ରହ ଦେଖାଉନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ବାଧ୍ୟ ହେଉଥିଲେ ଘରକୁ ଯାଇକି ପିଲାମାନଙ୍କୁ ସ୍କୁଲକୁ ଆଣିବା ପାଇଁ। ତେଣୁ ଆଶା କରିବା ଜିଲ୍ଲା ପ୍ରଶାସନ ମଧ୍ୟ ସେ ହିସାବରେ ପଦକ୍ଷେପ ନେବ। ଏଭଳି ଗୋଟେ କାର୍ଯ୍ୟକ୍ରମ ଯେହେତୁ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବରେ ନେଉଛନ୍ତି, ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଉଛି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ। ତେଣୁ ଆଶା କରିବି ନିଶ୍ଚୟ ଭାବରେ ଏ କାର୍ଯ୍ୟକ୍ରମ ସଫଳ ମଧ୍ୟ ଆପଣଙ୍କ ଜିଲ୍ଲାରେ ହଉ। ଏଠି ଧନ୍ୟବାଦ ଦେଉଛି ରାଜେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ଡକ୍ଟର ରଥ ଯେଉଁଟା କହିଲେ, ସେଠି ମଧ୍ୟ ତାଙ୍କ ଜିଲ୍ଲା ମଧ୍ୟ କହିବା, ସେଠି ପିଲାମାନଙ୍କୁ ଆଣିବା ପାଇଁ ଟିଚର ମାନେ ଯାଉଥିଲେ ଘରକୁ କି ଆସନ୍ତୁ ପାଠ ପଢ଼ିବେ।
ଯାଉଛନ୍ତି।
ହଁ,
ଏଲିମେଣ୍ଟାରୀ ଏଜୁକେସନ ଯୋଉ ହେଉଛି, ମୁଁ ଏ ସବୁ କଥାରେ ଯୋଉ ବର୍ତ୍ତମାନ ଆମ ପାଖରେ ପରିସଂଖ୍ୟାନ ଅଛି କି ଯେ ସେଇ ଆପଣଙ୍କର ନବରଙ୍ଗପୁର ଜିଲ୍ଲା ହଉ କି ମାଲକାନଗିରି ଜିଲ୍ଲା ହଉ କି ଏଇଠି ଯେତିକି ପିଲା ବର୍ତ୍ତମାନ ଅଛନ୍ତି 5 ବର୍ଷରୁ ଉର୍ଦ୍ଧ୍ୱ, 5 ବର୍ଷ ମନେ କରନ୍ତୁ 8 ବର୍ଷକୁ 10 ବର୍ଷ ଯାଏଁ ନେବା, ସବୁ ପିଲା ଅକ୍ଷର ଶିଖି ଯାଇଛନ୍ତି?
ହଁ ଓକେ,
ଅଙ୍ଗନବାଡ଼ି କେନ୍ଦ୍ର ସତ୍ତ୍ୱେ, ସ୍କୁଲ ଥିବା ସତ୍ତ୍ୱେ, ବ୍ୟବସ୍ଥା ହୋଇଥିବା ସତ୍ତ୍ୱେ, ବ୍ଲକ ଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରଶାସନିକ ସାଧନ ଥିବା ସତ୍ତ୍ୱେ କୁହନ୍ତୁ ହେଇଛି? ଆପଣ ସେଇ ସାବତ ଖୋଜିକି ଆଣନ୍ତୁ। ସେ ତାଙ୍କ ନବରଙ୍ଗପୁରରେ ଗଲା ବର୍ତ୍ତମାନ 5 ବର୍ଷରୁ 10 ବର୍ଷ ବୟସ ସବୁ ପିଲା ଅକ୍ଷର ଲେଖି ଜାଣିଛନ୍ତି। ହେଇନାହିଁ ଆପଣ କହିବେ। ତେଣୁ ମୁଁ ସେଥିପାଇଁ କହୁଛି, ବର୍ତ୍ତମାନ ଆମର ଟିକସ ପଇସାକୁ ବର୍ବାଦ କରିବା ପୂର୍ବରୁ 5 ଥର ଭାବ।
1000 କୋଟି ଟଙ୍କା ଏଇଭଳି ଖାଲି ଦେଇ ଦେଇଯିବ, ସବୁଆଡ଼େ ଖାଲି ଖର୍ଚ୍ଚ କରିଦେଇଯିବ।
ନାଇଁ, ଆପଣ ଭାବୁଛନ୍ତି କି ଭିତ୍ତିଭୂମି ନାହିଁ ବୋଲି ପିଲା ଆସୁନାହାନ୍ତି, ତାଙ୍କ ମନରେ ଆଗ୍ରହ ନାହିଁ ପାଠ ପଢିବାକୁ?
ନା, ଭିତ୍ତିଭୂମି ନୁହେଁ, ଭିତ୍ତିଭୂମି ଜମା କରେଇ ଦେବେନି।
ଓକେ
ଏ ସ୍କୁଲ ଘର ଭାଙ୍ଗିବା ପାଇଁ କ'ଣ ସରକାର କହିଥିଲେ?
ଓକେ,
ସରକାରୀ ଏଇ ଯୋଉ ଗଣତନ୍ତ୍ରରେ ଯୋଉମାନେ ସେଠି ସ୍ଥାନୀୟ ସରକାର ଗଢ଼ିଥିବା ରାଜନୈତିକ ଦଳକୁ ସମର୍ଥନ କଲା, ସେ ଲୋକମାନେ ସେ ଘର ଭାଙ୍ଗିଦେଲେ।
ଓକେ,
ଏ ସବୁ ହେଇଛି ସେଇଠି। ଅଙ୍ଗନବାଡ଼ି ହେଇଛି, ନରସିଂହ ରାଓ ବେଳୁ ମଧ୍ୟାହ୍ନ ଭୋଜନ ହେଲା, ସିଏ ସବୁ ସ୍କୁଲ ମାନଙ୍କରେ କେତେ ପୁଷ୍ଟିକର ଖାଦ୍ୟ ଦିଆଗଲା। ବର୍ତ୍ତମାନ ଦେଖିବା ଗୋଟେ ସର୍ଭେ କରାଯାଉ କେତେ ପିଲା ପୁଷ୍ଟିହୀନତାରୁ ମୁକ୍ତ।
ତାର ତ ଆପଣଙ୍କ କଥା ଯୋଜନା ଏଠି ହଉଛି, କିନ୍ତୁ
ଏ ଯୋଜନାକୁ ଯେଉଁମାନେ କାର୍ଯ୍ୟକାରୀ କରିବା କଥା ସେମାନେ କରେଇ ଦେବେ ନାହିଁ, ନାହିଁ, ନାହିଁ।
ଓକେ, ଯୋଉ ଅଧିକାରୀ ମାନେ
ତେଣୁ ଆଉ ତାଙ୍କୁ ଆଉ ଖାଇବାକୁ ଦେବା ଦରକାର ନାହିଁ।
ଓକେ
ସରକାର ଅଲଗା କଥା ଚିନ୍ତା କରନ୍ତୁ।
ଓକେ, ଯୋଉ ବାଟରେ କାର୍ଯ୍ୟକାରୀ ହଉଛି ସେ ବାଟ ଠିକରେ କାର୍ଯ୍ୟକାରୀ କରିପାରୁନାହିଁ, ବା ଯୋଉ ଅଧିକାରୀ ମାନେ ଏକୁ ଦାୟିତ୍ୱ ତୁଲେଇବା କଥା, ଯୋଉଟା ପୂର୍ବରୁ ଆମର ପ୍ରତିନିଧି କହୁଥିଲେ କି ଡିପେଣ୍ଡ କରୁଛି ଜିଲ୍ଲା ପ୍ରଶାସନ, ଯୋଉ ଅଧିକାରୀ ମାନେ ଏକୁ ଇମ୍ପ୍ଲିମେଣ୍ଟେସନ କରିବେ ସେମାନଙ୍କ ଉପରେ ସବୁ ଡିପେଣ୍ଡ କରୁଛି।
ଠିକ ନୁହେଁ
ସେମାନେ ଯଦି ଠିକରେ କାର୍ଯ୍ୟ କରିବେ ତେବେ ଏଇ ନିଶ୍ଚୟ ଏଇ ଅଭିଯାନ ବା ଏଇ ଯୋଉ କାର୍ଯ୍ୟକ୍ରମ ସଫଳ ହେବ। ଆପଣଙ୍କ ହିସାବରେ ଯଦି ଏ ପଦକ୍ଷେପ ଆଜି ପର୍ଯ୍ୟନ୍ତ ଆମେ ସଫଳ ହେଇପାରୁନୁ, ଆମକୁ ଆଉ ଗୋଟେ ବାଟ ଆପଣେଇବା ଦରକାର ସରକାରଙ୍କ ପକ୍ଷରୁ। ସରକାର ଆଉ କିଛି ବାଟ ଆପଣେଇଲେ ହୁଏତ।
ନିଶ୍ଚୟ। ଆପଣ ପରା ବର୍ତ୍ତମାନ ଆମେ ଦେଖିଲେ ଯେ ଆମେ ବର୍ତ୍ତମାନ ଟାର୍ଗେଟ କରୁଛେ 15 ବର୍ଷରୁ 35 ବର୍ଷ।
ହଁ
ଇଏ 15 ବର୍ଷ, ମୁଁ 35 ବର୍ଷ ବାଲାଙ୍କର ପ୍ରଥମ 20 ବର୍ଷ ଭିତରେ ତ କିଛି ନଥିଲା। ଏ 15 ବର୍ଷ ବାଲାଙ୍କ ସେତେବେଳେ ବୟସ ହେଇଗଲା, ଆଉ କ'ଣ ପଢ଼ିବି, ଲାଜ ଲାଗିବ, ଅମୁକ ହବ, ଏସବୁ ଥିବ।
ହଁ
କିନ୍ତୁ ଏଇ ଯୋଉ ପିଲାକୁ ଏବେ 15 ବର୍ଷ ହେଇଛି, ସେ ମ୍ୟାଟ୍ରିକ ପାସ୍ ନ କରିପାରୁ, ସେ କିଛି ନ ସାକ୍ଷର ହେଇନି କାହିଁକି?
ହୁଁ ଓକେ,
ସେ କାହିଁ ସାକ୍ଷର ହେଇନି? ତାମାନେ 15 ବର୍ଷରେ 10 ଜଣ ହୁଅନ୍ତୁ, 50 ଜଣ ହୁଅନ୍ତୁ, ସାକ୍ଷର ନ ହୋଇଥିବା ଲୋକ ଆଜି ଅଛନ୍ତି 70 ବର୍ଷର ଶିକ୍ଷା ବ୍ୟବସ୍ଥା ପରେ ମଧ୍ୟ। ତାହେଲେ ବର୍ତ୍ତମାନ ଯେତେ ଲୋକଙ୍କୁ ଆପଣ ପୁରସ୍କାର ଦେଇଛନ୍ତି ତାଙ୍କୁ ବର୍ତ୍ତମାନ ତିରସ୍କାର କରିବେ କି?
ହଁ
ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ପୁରସ୍କାର ଆମେ ଦେଲେ ନା ତାଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିବା ପାଇଁ। ତାହେଲେ ସେ ଜାଗାରେ ଆଜି ଯୋଉ ପିଲାକୁ 15 ବର୍ଷ, ଯାହାକୁ ଆମେ କାଲି ପୁଣି ଆମେ ସାକ୍ଷରତା କରିବାକୁ ଯିବୁ, ସେ ପିଲା ଆଜି ପର୍ଯ୍ୟନ୍ତ 10 ବର୍ଷ କାଳ ନିରକ୍ଷର ହେଇ ରହିଲା କାହିଁକି?
ହୁଁ ହୁଁ
କିଏ ଜବାବ ଦବ? ଜବାବ ଦେବାକୁ ପଡ଼ିବ।
ହୁଁ
ତେଣୁ ଜବାବ ନ ଦେଇକି ତାର ଜବାବ ନ ଦେଇକିରି ତମେ ବର୍ତ୍ତମାନ ପୁଣି ଆହୁରି ପଇସା ଢାଳି ଦେଇଯିବ ନା ସ୍ଥାନୀୟ ରାଜନୈତିକ କୁଜି ନେତାମାନଙ୍କୁ ପକେଟ ଗରମ କରେଇଦେବ? ବର୍ତ୍ତମାନ ସେଇ କଥା ଚିନ୍ତା କରିବାର ସମୟ ଆସିଛି। କାହିଁକି ଏ ଦେଶରେ ଯୋଜନା ବିଫଳ ହେଉଛି, କାହିଁକି ଏ କଥା ଉଠିଲା? ଏକ ତାପରେ ଏ ସାକ୍ଷରତାରେ ମଧ୍ୟ ପ୍ରାକ୍ଟିକାଲି ବିଶେଷ କିଛି ବି ଲାଭ ନାହିଁ, କିଛି କିଛି ହେବ ନାହିଁ। ମୁଁ ଯୋଉଟା କହୁଥିଲି, ଆମେ ପଢିବା ପାଇଁ ଆଗ୍ରହୀ ହେଲୁ ବା ଆମ ବାପା ମାଙ୍କୁ ବାଧ୍ୟ କଲେ, ଯାହା ହଉ ଆମେ ପଢିଲୁ ଏଇଥିପାଇଁ ଯେ ଆରେ ଏଠି ଇନଭେଷ୍ଟମେଣ୍ଟ କଲେ ସେଠୁ 2 ପଇସା ମିଳିବ। ଯେତେବେଳେ ଦେଖିଲେ ଯେ ଅଧ୍ୟାପନା ଚାକିରିରେ ଆଉ ପଇସା ମିଳିବାର ନାହିଁ, ସେ ତାକୁ ଛାଡ଼ିକିରି ପିଲାମାନଙ୍କୁ ଅନ୍ୟ ଶିକ୍ଷା ଦେବାକୁ ଗଲେ, ଯୋଉଠି କିଛି ନହେଲା କହିଲେ ଚାଲିଯା ଚୁପ୍ ଧଳା ଜହର ବି। ତେଣୁ ଆୟ ହଉଛି, ଆୟ କରିବା ପାଇଁ ବର୍ତ୍ତମାନ ମଣିଷର ସ୍ଥିତି ଆସିଗଲାଣି। ଏଥିରେ ଶିକ୍ଷା କ'ଣ
ଆପଣଙ୍କ କହିବା କଥା ହେଉଛି ସରକାରଙ୍କ କାର୍ଯ୍ୟକ୍ରମ ବହୁତ ଭଲ, କିନ୍ତୁ ବାସ୍ତବରେ ଇମ୍ପ୍ଲିମେଣ୍ଟେସନ ପାର୍ଟରେ ତାହା ଠିକ ରୂପ ନେଇପାରୁନାହିଁ, ଯାହାଫଳରେ ଆମେ ଯୋଉ 15 ବର୍ଷ କଥା ଆଲୋଚନା କରୁଛେ ଜଣାପଡୁଛି ମାନେ ପ୍ରଥମରୁ ହିଁ ସ୍କୁଲ ଯାଇନାହାନ୍ତି।
ହେଇପାରିବ ନା? ହେଇପାରିବ।
ତେଣୁ 15ରୁ 35 ଯୋଉ ଟାର୍ଗେଟ ରଖାଯାଇଛି ପୌଢ଼ ଶିକ୍ଷା ପ୍ରଦାନ କରିବା ପାଇଁ, ସେମାନେ ପ୍ରଥମରୁ ହିଁ ସ୍କୁଲ ଯାଇନାହାନ୍ତି, ଏହା ଗୋଟେ ନିଶ୍ଚିତ ଜଣାପଡୁଛି। ତେଣୁ ସେ ସମୟରେ କାହିଁକି ସେମାନେ ସ୍କୁଲ ଗଲେନି ସେ ଦିଗକୁ ମଧ୍ୟ ବର୍ତ୍ତମାନ ସରକାର ବା ଜିଲ୍ଲା ପ୍ରଶାସନ ତର୍ଜମା କରିବା ଦରକାର। କାରଣ ସେ ସମୟରେ ଯଦି ସ୍ଥିତିର ସମାଧାନ ହେଇପାରିନଥିଲା, ବର୍ତ୍ତମାନ ଯଦି ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ତାହା କେତେ ଦୂର ବାସ୍ତବ ରୂପ ନେଇପାରିବ ସେ ଦିଗକୁ ମଧ୍ୟ ଅନୁଧ୍ୟାନ କରିବା କଥା ନିଶ୍ଚୟ ଭାବରେ। କାରଣ ଏଭଳି ଗୋଟେ କାର୍ଯ୍ୟକ୍ରମ ପାଇଁ ଯେହେତୁ 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଯୋଉଠି ବି ଅର୍ଥ ଖର୍ଚ୍ଚ ହେଉନା କାହିଁକି, ତେବେ କାହିଁକି ପିଲାମାନେ ପାଠ ପଢ଼ିନଥିଲେ? ଯେହେତୁ 15 ବର୍ଷ ଆମେ ଟାର୍ଗେଟ କରିବା, କାହିଁକି ସେମାନେ ସ୍କୁଲ ଯାଇନଥିଲେ, କୋଉଠି ସମସ୍ୟା ଥିଲା, ଯଦି ସେ ଦିଗକୁ ଜିଲ୍ଲା ପ୍ରଶାସନ ବା ସରକାର ଖୋଜିକି ବାହାର କରିଦେବେ ନିଶ୍ଚିତ ଭାବରେ ଏ ଯୋଜନାଟି ବାସ୍ତବ ରୂପ ନେଇପାରିବ। ଆଉ ଗୋଟେ କଥା ହେଲା, ଯୋଉ ଅନଲାଇନ ମାଧ୍ୟମରେ ପଢ଼େଇବେ ସ୍ୱେଚ୍ଛାସେବୀମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯିବ, ସେମାନେ ଏକୁ ବାସ୍ତବ ରୂପ ଦେଇପାରିବେ? ଯଦିଓ ପୂର୍ବରୁ ସିଧାସଳଖ ଶିକ୍ଷା ବିଭାଗ ଅଧୀନରେ ସ୍କୁଲ ଥିଲା, ଯେହେତୁ ବର୍ତ୍ତମାନ ସ୍ୱେଚ୍ଛାସେବୀ ସଂସ୍ଥାକୁ ଏଇ ଦାୟିତ୍ୱ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି ବା କିଛି ସ୍ୱେଚ୍ଛାସେବୀ ସଂସ୍ଥା ମଧ୍ୟ ଏଥିରେ ସାମିଲ ହେବେ, ସେମାନେ କେତେ ଦୂର ଏକୁ ନିଭେଇ ପାରିବେ ଠିକରେ?
ଏଇ ଯୋଉ କହିଲେ ଆପଣ ଅନଲାଇନ ବ୍ୟବସ୍ଥା,
ହଁ,
ଏ ଅନଲାଇନ ବ୍ୟବସ୍ଥାରେ ମୁଁ କହୁନି ସମସ୍ତଙ୍କର କ୍ଷତି ହେଇଛି, କିନ୍ତୁ କିଛି ଲୋକଙ୍କର ଏମିତି କ୍ଷତି ହେଇଛି ଯେ ହେଉଛି ଅପୂରଣୀୟ।
ହୁଁ
ଆମେ ବର୍ତ୍ତମାନ ବିଜୁଳି ଶକ୍ତି ସବୁଆଡ଼ିକି ଦେଇପାରୁନେ, ସବୁଆଡ଼ିକି ଇଣ୍ଟରନେଟ୍ ସେବା ଦେଇପାରୁନେ, ସମସ୍ତଙ୍କୁ ଆମେ ଗୋଟେ ଏ ଯେ ଫୋନ୍, ଆଣ୍ଡ୍ରଏଡ୍ ଫୋନ୍ ମଧ୍ୟ ଆମେ ଦେଇପାରିବାନି, ସ୍ମାର୍ଟଫୋନ୍ ଦେଇପାରିବାନି। ସେଥିପାଇଁ ଯେତେବେଳେ ଆଗରୁ ଯେତେବେଳେ କୋଭିଡ ବେଳେ ଯେତେବେଳେ ଆସିଲା, ଆପଣ ଟିଭିରେ ବି ମୁଁ କହିଥିଲି ଯେ ବର୍ତ୍ତମାନ ସବୁଠାରୁ ସର୍ବନିମ୍ନ ଗୋଟେ ଭଲ ସାଧନ ଆମର ଆସିଛି, ସେ ସାଧନଟି ହେଉଛି ଟିଭି। ତେଣୁ ସେତେବେଳେ ସରକାର ସବୁ ଟିଭି ମାନଙ୍କୁ ବରଂ କିଛି ପଇସା ଦେଇଥାନ୍ତେ। ଜଣେ ସାର୍ ଏଠି ଧରନ୍ତୁ ପଞ୍ଚମ ଶ୍ରେଣୀରେ ସାହିତ୍ୟ ପଢ଼େଇଲେ, ସେଟା ସବୁଆଡ଼େ ପ୍ରସାରିତ ହେଇଥାନ୍ତା ଲାଇଭ୍, ମାନେ ଆଉ ତାକୁ ଏଡିଟିଂ ଫେଡିଟିଂ ଦରକାର ନାହିଁ। ତା ହେଇଥିଲେ ବରଂ କିଛି ପିଲା ପଢ଼ିପାରିଥାନ୍ତେ। ଏବେ ସେମିତି କହୁଛନ୍ତି ଆମେ ଡିଜିଟାଲ କରିବୁ, କିଏ ଗଛ ଉପରେ ଚଢ଼ି, କିଏ ପାହାଡ଼ ଉପରେ ଚଢ଼ି, କିଏ ଅମୁକରେ ଚଢ଼ି, ସମୁକରେ ଚଢ଼ି, କେତେବେଳେ ଦେଖୁଛି ବୋଲିକି ହାଜିରା ପକେଇ ଦେଇକି ତାପରେ ବସିକିରି ସେ ଯୋଉ ବ୍ଲୁ ହ୍ୱେଲ୍ ଦେଖିକିରି ଆତ୍ମହତ୍ୟା କରିବାକୁ ବାହାରିବ। ଏଗୁଡ଼ାକ, ଏଇ ଜିନିଷ ଗୁଡ଼ାକ ଆମେ ଆଉ ପରୀକ୍ଷା କରିବାର ସମୟ ନାହିଁ।
ଓକେ, ଆମକୁ ନୂଆ ଉପାୟ ଅବଲମ୍ବନ କରିବା,
ଏଗୁଡ଼ା ହେଇସାରିଛି। ଆମକୁ ନୂଆ ଜିନିଷ ଆରମ୍ଭ କରିବାକୁ ପଡ଼ିବ। ଏବଂ ସବୁଠୁ ନୂଆ ଜିନିଷ ହେଉଛି ଯେତେ କମ୍ ପଇସାରେ କମ୍ ସମୟରେ ଲୋକକୁ ଟିକେ ଶିକ୍ଷା ମୁଁ କହୁନି ଏଠି ବର୍ତ୍ତମାନ ସଚେତନତା ଦେବା ପାଇଁ ହେବ। ଶିକ୍ଷାର ଅର୍ଥ ନୁହେଁ ଅକ୍ଷରଟା ଅ ଲେଖିଦେବି ବଙ୍କା ଢଙ୍କା ହେଇକିରି, ଆପଣ କହିବେ ଟା ସେ ଅ ଲେଖିଛି, ସିଏ କହିବେ ଟା ଆ ଲେଖିଛି। ବର୍ତ୍ତମାନ
ସଚେତନତାର ଆବଶ୍ୟକତା ରହୁଛି। ଆଗ
ସଚେତନ କରାଯିବ ଯେ କିଭଳି ଭାବରେ ଆମେ ବଞ୍ଚିବା, କିଭଳି ଭାବରେ ଆମେ ଚେଷ୍ଟା କରିବା ରୋଗରୁ ରକ୍ଷା ପାଇବା ପାଇଁ, ଦୁର୍ଭାଗ୍ୟରେ ଆସିଲେ ଆମେ କ'ଣ କରିବା। ଯେମିତି ଆମେ କହୁଛେ ଯେତେବେଳେ ଯୁଦ୍ଧ ହେଉଛି ଆମେ ଲୋକଙ୍କୁ କହୁଛେ ସିଭିଲ ଡିଫେନ୍ସ ଶିକ୍ଷା ଦଉଛେ, ଏମିତି କିଛି କିଛି ଜିନିଷ ତାଙ୍କୁ ଦେବା ଦରକାର। ଆଉ ଆପଣ ଯୋଉମାନଙ୍କ ଚିତ୍ର ଦେଖାଉଛନ୍ତି ଏମାନେ ପଢିବାକୁ ଆସିବେନି। ସେଇ ଯୋଉ କହିଲେ 10ରୁ 35, ନାଇଁ 15ରୁ 35, ତାହେଲେ ଯୋଉମାନଙ୍କର ଆଗ୍ରହ ରହିବ ସେମାନେ ସ୍ୱତଃ।
ତାହେଲେ ନିରକ୍ଷରତା ସମ୍ପୂର୍ଣ୍ଣ ହଟି ପାରିବନି ତା ଅର୍ଥ।
କ'ଣ ଅସୁବିଧା ହେଇଯାଉଛି,
ମୁଁ ସେଦିଗକୁ ଆପଣଙ୍କୁ ଯିବି। କିନ୍ତୁ ମୋ ସହିତ ବର୍ତ୍ତମାନ ନୂଆପଡ଼ାର ଆମର ଗଜପତିର ଆମ ପ୍ରତିନିଧି ସିଦ୍ଧାର୍ଥ ଦାସ ମୋ ସହିତ ଅଛନ୍ତି ଫୋନ୍ ଲାଇନରେ। ସିଦ୍ଧାର୍ଥ, ଦେଖିବା ଏଭଳି ଗୋଟେ କାର୍ଯ୍ୟକ୍ରମ ସରକାର ଯେହେତୁ ହାତକୁ ନେଇଛନ୍ତି ନିରକ୍ଷରତାକୁ ସମ୍ପୂର୍ଣ୍ଣ ହଟେଇବା ପାଇଁ, ଆପଣଙ୍କ ଭଳି ଆପଣଙ୍କ ଜିଲ୍ଲାରୁ ବାସ୍ତବରେ କେତେ ଦୂର ବାସ୍ତବ ରୂପରେ ଏହା କାର୍ଯ୍ୟକାରୀ ହେଇପାରିବ ଆପଣଙ୍କ ଜିଲ୍ଲାରେ ଭାବୁଛନ୍ତି? ଶ୍ରୀଧର ମୋ କଥା ଶୁଣିପାରୁଛନ୍ତି? ପୁଣି ଥରେ ଫେରିବେ ଶ୍ରୀଧର ପାଖକୁ, ତାପରେ ପୁଣି ଥରେ ଡକ୍ଟର ରଥ ଯାହା କଥା କହୁଥିଲେ, ବାସ୍ତବରେ ଯେଉଁ ନିରକ୍ଷରତା ସମ୍ପୂର୍ଣ୍ଣ ହଟେଇ ଯାଇପାରିବନି, ଆପଣ ଯେଉଁ କଥା କହୁଛନ୍ତି ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ସେମାନେ ହିଁ ଆସିବେ ଏଇ ପାଠ ପଢ଼ିବାରେ ସାମିଲ ହେବେ, ତାହେଲେ ଆମେ ଯେଉଁ ଲକ୍ଷ୍ୟ ରଖିଛନ୍ତି ସରକାର ସମ୍ପୂର୍ଣ୍ଣ ନିରକ୍ଷରତାକୁ ହଟେଇବା ପାଇଁ ବା ଯେତିକି ଆବଶ୍ୟକତା ହଟେ ତାକୁ ମଧ୍ୟ ଆମେ ଯଦି ପ୍ରାଥମିକତା ଦେବା, ତାହା କେତେ ବାସ୍ତବ ନେଇପାରିବ?
ନିରକ୍ଷରତା ହଟିବା ପାଇଁ କ'ଣ କେତେ ଦିନ ଲାଗିବ? ମାସ ଗୋଟେ ମାସ ଯଦି ଗୋଟେ ଲୋକ ବସିଯିବ ନିରକ୍ଷରତା ହଟିଯିବ। ନିରକ୍ଷରତା ଯାହା ସଂଜ୍ଞା, ନିରକ୍ଷରତାର ସଂଜ୍ଞା ହେଉଛି ଗୋଟେ ଲୋକ ଯଦି ବସିବ ତାହେଲେ ଗୋଟେ ମାସ ଭିତରେ ମୁଁ ପରୀକ୍ଷା କରି ଦେଖେଇଛି, ଯେଉଁ ଲୋକ ଆମର ମୁଁ କହୁଛି ସପ୍ତମ ଅଷ୍ଟମ ପଢ଼ିଥିବା ଲୋକଙ୍କୁ ମୁଁ କମ୍ପ୍ୟୁଟର DTP Odia ଶିଖେଇ ଦେଇଛି ମାସକ ଭିତରେ। ତେଣୁ କଥା ହେଉଛି ଆଗ୍ରହ ଥିବ, ସାଧନ ଥିବ, ଏଗୁଡ଼ା ସବୁ ମାସକ ଭିତରେ ହେଇଯିବ, ପଇସା କିଛି ଦରକାର ନାହିଁ। କିନ୍ତୁ ଆଚ୍ଛା, ଏଇ ଯେ ହେଲା, ୟା ଦେହରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ତେଣୁ ଆଙ୍କୁ ବର୍ତ୍ତମାନ ମୁଁ ମୋଟେ ନିରକ୍ଷରତା ହଟେଇବା ଉପରେ ମୁଁ ଯେତେ ଗୁରୁତ୍ୱ ଦେଉନି, ଅଜ୍ଞତା ହଟେଇବା ଉପରେ ମୁଁ ବେଶୀ ଗୁରୁତ୍ୱ ଦେଉଛି। ଏବଂ ଏଭଳି ବର୍ତ୍ତମାନ ଏଇଟା ମୁଁ ସେଟା କହୁଛି, ଏଇଟା ଗୋଟେ ଆମ ପାଇଁ ସୁଯୋଗ। ଏଇ ପଇସାଟା ଖର୍ଚ୍ଚ କରିକି ଆମେ ସାଧୁ, ସଚୋଟ, ନିଷ୍ଠାପର, ସମାଜ ପ୍ରତି ଭାବୁଥିବା, ପରୋପକାରୀ, ଏସବୁ ଯେତେ ମୂଲ୍ୟବୋଧକୁ ସବୁ ତାଙ୍କ ଭିତରେ ଜାଗ୍ରତ କରେଇକି ଯଦି ଆମେ ଏଇ ଫୋର୍ସଟାକୁ ଦେଶ ପ୍ରେମ, ଦେଶ ବିରୁଦ୍ଧରେ ନ ଯିବା, ଯୋଉ କଥାଟାକୁ ଆପଣଙ୍କର ସେ ଅଞ୍ଚଳରେ ମାଓବାଦୀ ମାନେ କହୁଛନ୍ତି, ମାଓବାଦୀ ମାନେ କାହାକୁ କହୁଛନ୍ତି? ଏ ଯୋଉମାନେ ଦି ଅକ୍ଷର ପଢିକି ଗଲେ ସେମାନେ ଯାଇକିରି ତାଙ୍କର ସେଠି ହରିହାଟ କଲାରୁ ଏଠୁ ତାଙ୍କ ଯୁକ୍ତି, ପ୍ରଥମ ଯୁକ୍ତି ଏଇଟା, କେତେ ଦୂର କରିଛନ୍ତି ମୁଁ ଜାଣିନି। ଏଇ ଅଞ୍ଚଳରେ ମୁଁ ଜାଣିଛି, କାହିଁକିନା ମୁଁ ଭବାନୀପାଟଣାରେ ଥିଲି, ଏଇ ଯୋଉ ମଦ ପିଇବାକୁ ଦେଇକିରି ତାଙ୍କଠୁ ପଇସା ମାରିକି ଖାଇଯାଆନ୍ତି, ଶୁଣ୍ଢି ମାନେ ହେଇଯାଆନ୍ତି ଧନୀ।
ତେଣୁ ଆପଣଙ୍କ ସାର୍ ଅଜ୍ଞତା ଦୂର ହେବା,
ତେଣୁ ଅଜ୍ଞତା ଦୂର ହେବା ଦରକାର। ଅଜ୍ଞତା ଦୂର ଭିତରେ ଏଇ ଯୋଉ ଗୁଡ଼ିକ ଖରାପ ଅଭ୍ୟାସ, ସଲପ ପିଇବା, ମହୁଲି ପିଇବା, ଚାଉଳି ପିଇବା, ଏ ସବୁ ଗୁଡ଼ାକରେ ଅନ୍ତ କରିବା ଆମେ। କିନ୍ତୁ ଆମେ କ'ଣ କରିବୁ? ଆମେ ସେଠି ଅନ୍ତ କ'ଣ କରିବୁ? ଆମେ ଯୋଉଟା କହୁଛନ୍ତି ସଚେତନ ନଗରୀ ଭୁବନେଶ୍ୱର, ସେଠି ବି ଆମେ ପ୍ରତିଦିନ କହୁଛୁ, ଲୋକଙ୍କୁ ଡାକୁଛୁ, ଆସ ଆସ, କେମିତି ମଦ ପିଇବ, ମଦ ପିଇବା ଶିଖ, ମଦ ପିଇବା କଲେଜ ଖୋଲା ହେଇଗଲାଣି, ୟୁନିଭର୍ସିଟି ଖୋଲା ହେଇଗଲାଣି। ଆଉ ଆପଣ କହିବେ କ'ଣ? ତେଣୁ ଶାସନତନ୍ତ୍ର ଯଦି ରହିବ ନାହିଁ ଲକ୍ଷ୍ୟ, ଦେଶଟାକୁ କେମିତି ଗଢ଼ିବ, ଦେଶବାସୀକୁ କେମିତି ଗଢ଼ିବ? ଯେ ସେମାନଙ୍କର ଯଦି ଉଦ୍ଦେଶ୍ୟ ରହିବ ନାହିଁ, ସେ ଯଦି ଗୋଟାଏ ଶୋଷଣ ମୁକ୍ତ, ଦୁର୍ନୀତି ତିରୋହିତ, ସେବା ପରାୟଣ ଦେଶ ଗଢ଼ିବା ପାଇଁ ଯଦି ଶାସନତନ୍ତ୍ର ଚାହିଁବନି, ଇଏ ଫାଲତୁ କଥା କରି ଲାଭ କ'ଣ ଅଛି? ସେ ବିଜେପି ସରକାର ହଉ କି କଂଗ୍ରେସ ସରକାର ହଉ କିମ୍ବା ବିଜେଡି ହଉ କି ତୃଣମୂଳ ହଉ, ଯିଏ ବି ହଉ, ଦେବେ ଗ୍ୟାରେଣ୍ଟି।
ସମସ୍ତଙ୍କ
ସରକାର ଆମ ମୋ ଟିକସ ପଇସାରେ ଆପଣ ଖର୍ଚ୍ଚ କରୁଛନ୍ତି, ଗ୍ୟାରେଣ୍ଟି ଦିଅନ୍ତୁ, 100% କରିଦେବେ। ଯଦି ନ କରିପାରିବେ, ଆଉ ଚଳିବନି। ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତା ଆସୁଛି। ତମେ ଏଗୁଡ଼ାକ କହିକିରି ଆମେ ଏତେ ସ୍କୁଲ କରିଦେଲୁ, ଏତେ ଖଟିଆ ପକେଇଦେଲୁ, ଦେଖିଲା ବେଳକୁ ଡାକ୍ତର ନାହାନ୍ତି, ଆଣିଲା ବେଳକୁ ଔଷଧ ନାହିଁ।
ଟିକେ ଅଟକାଉଛନ୍ତି, ଟିକେ ମୋ ସହିତ ଅଛନ୍ତି ମହେନ୍ଦ୍ର କୁମାର ତାଣ୍ଡି ଅଛନ୍ତି, ଆମର ଧର୍ମଗଡ଼ କଳାହାଣ୍ଡିର ପ୍ରତିନିଧି ମୋ ସହିତ ଅଛନ୍ତି। ମହେନ୍ଦ୍ର, ବାସ୍ତବରେ ଏଇ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର, ସାକ୍ଷରତା ଅଭିଯାନର କାର୍ଯ୍ୟକ୍ରମ, ଆଉ ନିରକ୍ଷର କେହି ରହିବେ ନାହିଁ ଆପଣଙ୍କର ଜିଲ୍ଲାରେ, এই କାର୍ଯ୍ୟକ୍ରମକୁ କେତେ ଦୂର ଗ୍ରହଣ କରିବେ ସେଠାକାର ଲୋକମାନେ? ଯେହେତୁ ବୟସ୍କ ଲୋକମାନଙ୍କୁ ଟାର୍ଗେଟ କରାଯାଇଛି, ବୟସ୍କ ଲୋକମାନେ ହିଁ ଶିକ୍ଷିତ ହେବେ, ବାସ୍ତବରେ କେତେ ଆଗ୍ରହ ପ୍ରକାଶ କରିବେ ବୟସ୍କ ଲୋକମାନେ ଏଭଳି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ପାଇଁ?
ନିହାତି ଭାବରେ ଦେଖନ୍ତୁ, ଏ ଯୋଉ କଳାହାଣ୍ଡି ଜିଲ୍ଲା ବିଭିନ୍ନ ଭୋକର ଭୂଗୋଳ ରହିଥିଲା, ଛୁଆ ବିକ୍ରିର ଖ୍ୟାତି ଅର୍ଜନ କରିଥିଲା, କିନ୍ତୁ ବର୍ତ୍ତମାନ ଏବେ ଆମର ଶିକ୍ଷା କ୍ଷେତ୍ରରେ ପଛୁଆ ରହିଛି। ଆଉ ଯୋଉଟା କି ଆପଣ କହିବେ 47% ରହିଛନ୍ତି ଆମର ଲେଡିଜ ଯୋଉଟା ଲିଟରେଟ୍ ଅଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉଟା ପଦକ୍ଷେପ ନିଆଯାଇଛି, 60% ଯୋଉଟା ଅଧିକା ରହୁଥିବ ସେ ଜାଗାରେ ଆଉ ବର୍ତ୍ତମାନ ଆମର ଲିଟରେଟ୍
କାର୍ଯ୍ୟକ୍ରମ କରାଯିବ, କିନ୍ତୁ ବର୍ତ୍ତମାନ ଆମ କଳାହାଣ୍ଡିରେ 47% ଅଛନ୍ତି ଯୋଉଟାକି ଲେଡିଜ।
ଆପଣ ଭାବୁଛନ୍ତି ଏଇ ଯୋଉ କାର୍ଯ୍ୟକ୍ରମ ହାତକୁ ସରକାର ନେବେ, ଜିଲ୍ଲା ପ୍ରଶାସନ ଏହାର ଦାୟିତ୍ୱ ତୁଲେଇବ, ବାସ୍ତବରେ ଏ ଯୋଉ ଶିକ୍ଷା ଅଧିକାରୀ ଆପଣଙ୍କ ଜିଲ୍ଲାରେ ଅଛନ୍ତି ସେମାନେ ଏଇ କାର୍ଯ୍ୟକୁ ତୁଲେଇବେ, ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି ସେମାନଙ୍କୁ ଶିକ୍ଷିତ କରିବା ନେଇ କାର୍ଯ୍ୟକ୍ରମ ଆରମ୍ଭ କରିବେ ଆପଣଙ୍କ ଜିଲ୍ଲାରେ? ମୋର ଜାଣିବା କଥା ହେଉଛି କି ଯୋଉ ଲୋକମାନେ ବର୍ତ୍ତମାନ ଶିକ୍ଷିତ ନାହାନ୍ତି ଆପଣଙ୍କ ଜିଲ୍ଲାରେ, ସେମାନେ କେତେ ମାତ୍ରାରେ ଆଗ୍ରହ ପ୍ରକାଶ କରିବେ ଏଭଳି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ପାଇଁ?
ନିହାତି ଭାବରେ ଦେଖନ୍ତୁ, ଏହା ପୂର୍ବରୁ ଅନେକ କାର୍ଯ୍ୟକ୍ରମ ଚାଲିଥିଲା, ଯୋଉଟା ପୋଢ଼ ଶିକ୍ଷା ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ, DPEP, GS ସବୁ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ଅନେକ କ୍ଷେତ୍ରରେ ସବୁ ଫେଲ ମାରିଛି, ତ କେତେବେଳେ ମଧ୍ୟ ସକ୍ସେସ ହେଇନି। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ସକ୍ସେସ ହବ ନାହିଁ ବର୍ତ୍ତମାନ ସରକାରଙ୍କ ଉପରେ ରହିଲା କାର୍ଯ୍ୟକ୍ରମକୁ। ଆଉ ବିଶେଷ କରି କହିବାକୁ ଗଲେ ଯୋଉଟା
ପୂର୍ବରୁ କାହିଁକି କାର୍ଯ୍ୟକ୍ରମ ଗୁଡାକ ସଫଳ ହେଇପାରିନଥିଲା ଆପଣଙ୍କ ଜିଲ୍ଲାରେ, କଣ ସମସ୍ୟା ରହିଥିଲା?
ଯାହାକି ଠିକ ଜାଗାରେ ଠିକ ପଇସା ପତ୍ର ଇମ୍ପ୍ଲିମେଣ୍ଟ ହେଇପାରିଲାନି, ଯାହା ବାଟ ମାରଣା ହେଇଗଲା। DPEP ଯୋଉଟା ଥିଲା, ଧର ପଇସା ଇନୁ କଲା ଯୋଉ କାର୍ଯ୍ୟକ୍ରମ ରହିଥିଲା, ସେ DPEP କାର୍ଯ୍ୟକ୍ରମ ଫୁଲ ଫର୍ମ ରହିଥିଲା, ଆଉ ସେଇଟା ଖାଲି ପଇସା ପତ୍ର ହଡପ କରୁଥିଲେ ସମସ୍ତେ। ଯୋଉ ଜାଗାରେ ହେବା କଥା, ପଇସା ଲାଗିବା କଥା, କିନ୍ତୁ ସେଇଠି ପଇସା ଠିକ ଜାଗାରେ ବିନିଯୋଗ ହୋଇପାରିଲାନି।
ତେଣୁ ଆପଣଙ୍କ ହିସାବରେ କାର୍ଯ୍ୟକାରିତାକୁ ଗୁରୁତ୍ୱ ଦିଆଗଲେ ନିଶ୍ଚୟ ଭାବରେ ସଫଳ ହେଇପାରିବ, କାରଣ ପୂର୍ବ କାର୍ଯ୍ୟ ଗୁଡ଼ିକ ସେତିକି ସଫଳ ହେଇପାରିନଥିଲା। ଧନ୍ୟବାଦ ଦେବି ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଡକ୍ଟର ରଥ ଯୋଉଟା କହିଲେ କି କାର୍ଯ୍ୟକ୍ରମର ସଫଳତା ଡିପେଣ୍ଡ କରୁଛି କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଯିବ ସେ ଅଞ୍ଚଳରେ, ତାକୁ ନେଇ ହଁ, ଯିଏ କରିବ, ହଁ,
କିଏ କରିବ? କିଭଳି ନୁହେଁ, କିଏ କରିବ। ତେଣୁ ଇଏ କିଏ କରିବଟା ଆମର କିଏ ଯୋଉମାନେ ଅଛନ୍ତି ସେମାନେ ଆଜି ମଧ୍ୟ ସନ୍ଦେହ ଘେରରେ ଅଛନ୍ତି, ଅତୀତରେ ବି ଥିଲେ, ତାଙ୍କ ଭିତରୁ କେହି କେହି ମଧ୍ୟ ବହୁତ ଧନୀ ହେଇଛନ୍ତି ଇତ୍ୟାଦି ଇତ୍ୟାଦି, ଆମେ ସେମିତି ଯିବାନି।
ଓକେ,
କିନ୍ତୁ ମୋଟାମୋଟି ଉପରେ ସରକାର କହିଲେ ଯେଉଁମାନେ ତାଙ୍କର କାମକୁ କାର୍ଯ୍ୟକାରୀ କରନ୍ତି, କ୍ରିୟାନ୍ୱୟନ କରନ୍ତି, ସେମାନେ ଏହାକୁ ଉପଯୁକ୍ତ ଭାବରେ କରିନାହାନ୍ତି। 5 ଜଣ ଯଦି ବି ନିଷ୍ଠାପର ଭାବରେ କରିଥିବେ, ଆଉ 2 ଜଣ ଯଦି ବି ନିଷ୍ଠାହୀନ ଭାବରେ କଲେ, ଇଏ 5 ଜଣ ସେଇଥିରେ ଦୋଷୀ ହେବେ। ସିଏ କହିବେ ଆଉ ସେମାନେ କଲେ ଆଉ ସେଠି ଆଉ ତମେ ସେ ମୁଁ କରିପାରିବନି।
ତେଣୁ ଆପଣଙ୍କ ନିଷ୍ଠାପରତାର ସହ ଯାହାକୁ ଦାୟିତ୍ୱ ଦିଆଯିବ ଏ କାର୍ଯ୍ୟ ତୁଲେଇବା ପାଇଁ, ସେ ସେତିକି ନିଷ୍ଠାର ସହିତ କାର୍ଯ୍ୟ କରିବ, ନିଶ୍ଚୟ ଭାବରେ ଏଭଳି ଗୋଟେ ସାକ୍ଷରତା ଅଭିଯାନ ସଫଳ ହେଇପାରିବ ଅନେକ ମାତ୍ରାରେ।
ହେବା ହେଇପାରେ, ସାକ୍ଷରତା
କିନ୍ତୁ ତା ସହିତ ଆପଣଙ୍କୁ ମଧ୍ୟ ଯାହା କହୁଥିଲି କି ସରକାର ଆଉ କିଛି ପଦକ୍ଷେପ,
ମୋର ଲକ୍ଷ୍ୟଟା ଆଉ ଗୋଟାଏ।
ହଁ,
ମୁଁ ଖାଲି ଅକ୍ଷର ଶିଖେଇବା କହୁନାହିଁ।
ଓକେ,
ମୁଁ କହୁଛି ବର୍ତ୍ତମାନ ଆମକୁ ଏଇଟା ଏଇ ଯଦି ଏଇଟା ଗୋଟେ କରାଯିବ, ଯଦି ଏଇଭଳି ବ୍ୟବସ୍ଥା, ଏଇ ବ୍ୟବସ୍ଥାଟାରେ ସେ NGO ଫେନଜିଓ ଗୁଡ଼ାକୁ ମିଶେଇବା ମୁଁ ଚାହିଁବିନି। ଏ NGO ଗୁଡ଼ାକ ଆଙ୍କର ସବୁ ବହୁତ ପ୍ରକାର ଧନ୍ଦା ଅଛି। NGO ଗୁଡ଼ାକ ମୁଁ
ସରକାର ସିଧାସଳଖ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ,
ସେମାନେ କିଛି କରିବେନି, ସେ ହଜାର କଥା ସେ।
ଓକେ,
ତ ଶୁଣନ୍ତୁ, ମୁଁ କହିଲି ପା 5 ଜଣ ଭଲ ଥିବେ, 2 ଜଣ ଖରାପ ହେଲେ ସମସ୍ତେ ଖରାପ ହେଇଯିବେ। ତେଣୁ ଏଠି ସେମାନେ ବରଂ ଆମ ଦେଶବାସୀ ଭାରତୀୟମାନେ କିଭଳି ହେବେ, ସେମାନେ କେମିତି, ଆପଣଙ୍କର ଯେମିତି ଗୋଟେ ପ୍ରୋଗ୍ରାମ କରୁଛନ୍ତି ଲୋକା ସମସ୍ତ ନିର୍ଭୟା ଭବନ୍ତୁ ନା, ମୁଁ ଦେଖେ। ତେଣୁ ଲୋକମାନଙ୍କ ଭିତରେ ସାଧୁତା, କର୍ମନିଷ୍ଠତା, ସଚୋଟତା, ଦେଶପ୍ରୀତି ଏବଂ ଉନ୍ନତ ଚିନ୍ତା ଏସବୁ ଗୁଡ଼ିକ ମଧ୍ୟ ରହିବା ଦରକାର।
ନିଶ୍ଚୟ ଭାବରେ।
ଆଉ ଏବଂ ୟାର ବଡ଼ କଥା ହେଉଛି ଅନ୍ନ ଚିନ୍ତା ଚମତ୍କାରା କାତରେ ଶିକ୍ଷିତା କୁତଃ। ତେଣୁ ଯଦି ଏମାନଙ୍କ ଭିତରେ ଯଦି ଜୀବନକୁ ଜୀବିକା ନିର୍ବାହ କରିବାର ଯଦି କଷ୍ଟକାରିତା ରହିବ, ମୁଁ ସହଜକାରିତା କଥା କହୁନି, ଯଦି କଷ୍ଟକାରିତା ରହିବ, ପ୍ରକୃତି ସହିତ ଲଢ଼େଇ କରିବାକୁ ରହିବ, ସେଥିପାଇଁ ତାଙ୍କ ଭିତରେ ମଧ୍ୟ ଲୋକଙ୍କ ଭିତରେ ମଧ୍ୟ ସେଠି ଭାଗ ହେଇଯାଇଛନ୍ତି। ତାହା ଆମେ ଏବେ କହିବାନି, କାରଣ ଏଟା ଆମକୁ ଏଇଥିରେ
ତ ଆମେ ଆଶା କରିବା କି ତାଙ୍କର ଅଜ୍ଞତାକୁ ଦୂର କରିବାର ଅନେକ ଆବଶ୍ୟକତା ରହୁଛି ଏବଂ ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି।
ନିଶ୍ଚୟ।
ଯଦି ଆମେ କେବଳ ଶିକ୍ଷିତ କଲେ ନୁହଁ, ଯେଉଁ ଯୋଜନା ସରକାର ନେଇଛନ୍ତି ତା ସହିତ ସେମାନେ ସରକାର ମଧ୍ୟ ସେ ଦିଗକୁ ବା ଜିଲ୍ଲା ପ୍ରଶାସନ ମଧ୍ୟ ସେ ଦିଗକୁ ଗୁରୁତ୍ୱ ଦିଅନ୍ତୁ, ଯେଉଁମାନେ ଅଶିକ୍ଷିତ ଅଛନ୍ତି ତାଙ୍କୁ ଶିକ୍ଷିତ କରିବା ସହ ତାଙ୍କର ଅଜ୍ଞତା କେମିତି ଦୂର କରାଯାଇପାରିବ, ତାଙ୍କୁ ସଚେତନ କେମିତି କରାଯାଇପାରିବ ଏବଂ ଜଣେ ଭଲ ନାଗରିକ ହୋଇ ସେ କେମିତି ଆଗକୁ ଆସିବେ ତା ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ସେଇ ହିସାବରେ କାର୍ଯ୍ୟ କରିବା ଦରକାର।
ମୁଁ ଏଇଠି ଖାଲି ଗୋଟେ ସୁଧାଂଶୁ, ଗୋଟେ ଧାଡ଼ି, ଖାଲି ଗୋଟିଏ ଧାଡ଼ି, ସରକାରଙ୍କର ବେଶୀ ଚିନ୍ତା କରିବା ଦରକାର ନାହିଁ।
ହଁ,
ମିଶନାରୀ ମାନେ ଯେଉଁ ଲକ୍ଷ୍ୟରେ କରୁଥିଲେ ତାକୁ ଫେଡ଼ି ଦେଇକିରି ବାକି ସବୁତକ ଗ୍ରହଣ କରିବେ କରୁନାହାନ୍ତି,
ନିଶ୍ଚୟ ଭାବରେ ଆଶା କରିବା,
ବାକି ସବୁତକ ଛାଡ଼ି ଏତିକି କେବଳ କରନ୍ତୁ।
ନିଶ୍ଚୟ ଭାବରେ ଆଶା କରିବା ସରକାର ଯେହେତୁ ପାଖାପାଖି 1037 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି ସାରା ଦେଶରେ ଏବଂ ଯେହେତୁ ଓଡ଼ିଶାର 7ଟି ଜିଲ୍ଲା ଅଛି, ତେଣୁ ଏଇ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ବାସ୍ତବ ରୂପ ଦେବା ପାଇଁ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ସ୍ତରରେ ଯେଉଁମାନେ କାର୍ଯ୍ୟକାରୀ କରିବା ତାଙ୍କର ନିଷ୍ଠାପରତା ଉପରେ ଅନେକ ନିର୍ଭର କରୁଛି ଏହି କାର୍ଯ୍ୟକ୍ରମ ସଫଳ ହେବା ନେଇକି ଏବଂ ତା ସହିତ କେବଳ ଶିକ୍ଷିତ କରିବା ନେଇ ତା ସହିତ ଆମେ ଦେଖିବା ଯଦି ତାଙ୍କର ଅଜ୍ଞତା କେମିତି ଦୂର କରାଯାଇପାରିବ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବା ଦରକାର। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।